ତ hi friends, welcome to my channel Divyansh Classes। ତ ସାଙ୍ଗମାନେ, ବର୍ତ୍ତମାନ ଆମର ସିଡିପିର ଯେଉଁ ମାରାଥନ୍ ସେସନ୍ ଚାଲିଛି, 9ଟି ଭିଡ଼ିଓ କଥା ମୁଁ ତୁମମାନଙ୍କୁ କହିଥିଲି। ସେ 9ଟି ଭିଡ଼ିଓରେ ଆମେ ଟୋଟାଲ୍ ସିଡିପିର 30 ମାର୍କ ଯେଉଁ 5ଟି ୟୁନିଟ୍, ସେ 5ଟି ୟୁନିଟ୍କୁ ଗୋଟେ ଗୋଟେ କରି 5ଟି ଭିଡ଼ିଓ ସାରିବା ଏବଂ ଯେଉଁ ବାକି ପେଡାଗୋଜି ସବୁ ରହିଛି, ସବଜେକ୍ଟର ପେଡାଗୋଜି ଗୁଡ଼ାକ, ତାକୁ 4ଟି ଭିଡ଼ିଓରେ ସାରିବା। ଏ ଭିତରୁ ଏହାର ଯେଉଁ 2ଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି, ଏହାର ଗୋଟିଏ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ବର୍ତ୍ତମାନ ଆମେ ଆଉ ଗୋଟିଏ ଏହାର ଅପଲୋଡ଼ କରିବା ଆଜି, ଠିକ୍ ଅଛି? ମାନେ ଏଇ ଯେଉଁ 5ଟି ୟୁନିଟ୍ରୁ ଆଜି ଗୋଟେ ୟୁନିଟ୍କୁ ଆମେ ଡିସ୍କସ୍ କରିବା ଆଉ ଦେଖିବା କେମିତି କ'ଣ ରହୁଛି, ସେ ସବୁ ଡିଟେଲ୍ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ଆଜି ଯେଉଁ ୟୁନିଟ୍ଟି ଡିସ୍କସ୍ କରିବା, ସେ ହେଉଛି ୟୁନିଟ୍ 2 ତୁମର, ମାନେ କ'ଣ ଲର୍ଣ୍ଣିଂ ଉପରେ ଆଜି ଡିସ୍କସ୍ କରିବା। ଶିକ୍ଷଣ କ'ଣ, ଶିକ୍ଷଣର ଧାରଣା, ସ୍ୱରୂପ, ଯାହା କିଛି ଅଛି ବି, ଶିକ୍ଷଣକୁ ନେଇକରି ଯେତେ ଗୁଡ଼ିଏ ବି ତୁମର ଚାପ୍ଟର ଅଛି, ସବୁ କିଛି ଆମେ ଗୋଟେ ଭିଡ଼ିଓରେ କଭର୍ କରିବା, ଯଦ୍ୱାରା କି ତୁମକୁ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ, ଠିକ୍ ଅଛି? ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ, ତୁମେ ନିହାତି ଭାବରେ ଭଲ ସ୍କୋରଟେ କରିପାରିବ। ଏ ଯେଉଁ ମାନେ ଲର୍ଣ୍ଣିଂକୁ ନେଇକରି ଯେତେ ବି କ୍ୱେଶ୍ଚନ୍ ଆସିବ ତୁମର 5 6ଟି, ସେ କ୍ୱେଶ୍ଚନ୍ ଗୁଡ଼ିକରେ ତୁମର କୌଣସି ବି ଭୁଲ ହେବ ନାହିଁ। ଓକେ, ତ ଷ୍ଟାର୍ଟ କରିବା। ଦେଖ, ଆଜିର ଭିଡ଼ିଓ ଏସବୁ କିଛି ଆମେ ଆଜି ଡିସ୍କସ୍ କରିବାର ଅଛି ବିଟ୍ ବାଇ ବିଟ୍। ଟୋଟାଲ୍ ମୁଁ ମାନେ PDF କରି ଆଣିଛି। ଟୋଟାଲ୍ ଆମେ ଆଜି ଏଇ ଗୋଟେ ଭିଡ଼ିଓରେ ଆଲୋଚନା କରିବା ଲର୍ଣ୍ଣିଂକୁ ନେଇକରି, ଯେମିତି ଆଉ କୌଣସି ଆମର ଚିନ୍ତା ରହିବ ନାହିଁ, ସନ୍ଦେହ ରହିବ ନାହିଁ, ସବୁକିଛି ଗୋଟେ ଭିଡ଼ିଓରେ ଆମେ ଦୂର କରିବା। ଓକେ, ଠିକ୍ ଅଛି। ଆଉ ସମସ୍ତଙ୍କୁ ଅନୁରୋଧ, ନିହାତି ଭାବରେ ତୁମ ସାଙ୍ଗସାଥି ଯାହା ବି ଅଛନ୍ତି, ସମସ୍ତଙ୍କ ସହିତ ତୁମ ଏଇ ଯେଉଁ ଭିଡ଼ିଓଟି ଅଛି, ଏହାକୁ ସେୟାର କରିବ ଆଉ ସମସ୍ତଙ୍କ ପାଖକୁ ପହଞ୍ଚାଇବ। ଏହା ହିଁ ସମସ୍ତଙ୍କ ଠାରେ ମାନେ କ'ଣ ଅନୁରୋଧ ବୋଲି ତୁମେମାନେ ଭାବ। ଓକେ, ତ ଦେଖ, ଶିକ୍ଷଣ ପ୍ରକ୍ରିୟାକୁ ବୁଝିବା, ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍। ତ ଶିକ୍ଷଣ ପ୍ରକ୍ରିୟାକୁ ବୁଝିଲେ ଆମେ କ'ଣ କରିବା ନା ଶିକ୍ଷାଦାନକୁ ଆମର ଅଧିକ ଶକ୍ତିଶାଳୀ ତଥା ଅଧିକ କ'ଣ ଆକର୍ଷଣୀୟ କରିପାରିବା। ବୁଝି ହେଉଛି? ତେଣୁକରି ଆମେ ଶିକ୍ଷଣ ପ୍ରକ୍ରିୟାକୁ ଆଜି ଯେଉଁ ମାନେ ଅଛି, ଲର୍ଣ୍ଣିଂକୁ ବୁଝିବାର ପ୍ରକ୍ରିୟାଟି ଅଛି, ଶିକ୍ଷଣ ପ୍ରକ୍ରିୟାକୁ ବୁଝିବା କିପରି, ସେଇ ଜିନିଷଟି ଏଠାରେ ଦେଖିବା। ଦେଖ, ଏହାର ଉପକ୍ରମ, ଉଦ୍ଦେଶ୍ୟ ଏସବୁ କିଛି ଆବଶ୍ୟକ ନାହିଁ। ଓକେ, ଆମେ ଏହାର ଧାରଣା ସ୍ୱରୂପକୁ ଦେଖିବା ଏବଂ ଶିକ୍ଷଣରେ ଯେଉଁ ବ୍ୟକ୍ତିଗତ ପ୍ରଭେଦତା ଅଛି, ବୁଝିପାରୁଛ? ମାନେ ତମେ ମୁଁ ଆମ ଦୁଇ ଜଣଙ୍କ ମଧ୍ୟରେ ଶିଖିବାର ଯେଉଁ ମାନେ କ'ଣ ସମାନ ଅଛି କି? ଆଉ ତୁମେ ଯେତେ ସ୍ପିଡ଼ରେ ଶିଖିପାରିବ କି ମୁଁ ଯେତେ ସ୍ପିଡ଼ରେ ଶିଖିପାରିବି, କ'ଣ ସେମ୍ ହେବ କି? କୌଣସି ବ୍ୟକ୍ତିର କାହା ସହିତ ଶିକ୍ଷଣ ସମାନ ହେବ ନାହିଁ। ସେଇ ଯେଉଁ ବ୍ୟକ୍ତିଗତ ପ୍ରଭେଦ ରହିଛି କ'ଣ, ସେଇଟା ତାକୁ ଆଲୋଚନା କରିବା, ଠିକ୍ ଅଛି? ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପିଲାମାନେ କିପରି ଶିଖିବେ, ବୁଝି ହେଉଛି ନା ନାହିଁ? ପିଲାମାନେ କିପରି ଶିଖିବେ, ମାନେ କିପରି ଶିଖନ୍ତି ପିଲାମାନେ। ଛୋଟ ଛୁଆମାନଙ୍କୁ ତୁମେ ଶିକ୍ଷାଦାନ ଦେବାର ଅଛି, ମାନେ ଶିକ୍ଷକ ହେଲା ପରେ ତ ତୁମେ ଜାଣିବା କଥା ଯେ ଶିକ୍ଷା ମାନେ ଛୋଟ ଛୋଟ ଛୁଆମାନେ କିପରି ଶିଖନ୍ତି। ତୁମେ ଯଦି ଜାଣିବ କିପରି ଶିଖନ୍ତି, ତାହେଲେ ତୁମେ ତାକୁ ଶିଖେଇ ପାରିବ, ଠିକ୍ ଅଛି? ପିଲାମାନେ କିପରି ଶିଖନ୍ତି ଦେଖ, ଫାଷ୍ଟ ତ ହେଲା ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିଖନ୍ତି, ଠିକ୍ ଅଛି ନା ନାହିଁ? ପର୍ଯ୍ୟବେକ୍ଷଣ କରିକି ପିଲାଟି ଶିଖେ। ନେକ୍ସଟ ଅନୁକରଣ ମାଧ୍ୟମରେ ଶିଖେ। ପର୍ଯ୍ୟବେକ୍ଷଣ କ'ଣ, ଏଟା ଆମେ ଦେଖିବା ଭଲ କି। ନେକ୍ସଟ ପିଲା କେମିତି ଶିଖେ? ଅନୁକରଣ ମାଧ୍ୟମରେ ଶିଖେ। ନେକ୍ସଟ ଯେଉଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ମାଧ୍ୟମରେ ସେ ଶିଖେ, ବାର ବାର ଅଭ୍ୟାସ କରିକି ଶିଖେ, ହଁ ନା ନାହିଁ? ତାପରେ ପରୀକ୍ଷଣ ମାଧ୍ୟମରେ ଶିଖେ। ତାପରେ ସେ ନିଜର ଅନୁଭୂତି ମାଧ୍ୟମରେ ଶିଖିଥାଏ, ଠିକ୍ ଅଛି? ତ ଏଇ ଯେଉଁ 5ଟି ଜିନିଷ ଦେଖିଲ ତମେ, ଏ 5ଟି ଜିନିଷକୁ ସେ ୟୁଜ୍ କରିକି 5ଟି ମାଧ୍ୟମରେ ପିଲାଟି କ'ଣ କରିଥାଏ ନା ଶିଖିଥାଏ। ବୁଝିହେଲା? ତାପରେ ଦେଖ, ଆମେ ଦେଖିବା କ'ଣ ଅର୍ଥ ପ୍ରସ୍ତୁତି ଭାବେ ଶିକ୍ଷଣ। ଅର୍ଥ ପ୍ରସ୍ତୁତି ଭାବେ ଶିକ୍ଷଣ, ଏହାକୁ ଆମେ ଦେଖିବା। ତାପରେ ଶିକ୍ଷଣର ମୌଳିକ ଆବଶ୍ୟକତା, ଶିଖିବା ପାଇଁ କ'ଣ ଦରକାର, ଆବଶ୍ୟକତା କ'ଣ ରହିଛି, ଠିକ୍ ଅଛି ନା ନାହିଁ? ମାନେ ପିଲାଟି ଶିଖିବା ପାଇଁ କ'ଣ ଦରକାର, ତା'ର ମୌଳିକ ଆବଶ୍ୟକତା କ'ଣ, ସେଇ ଜିନିଷଟି ଦେଖିବା। ଅର୍ଥାତ୍ ପରିପକ୍ୱନ, ଗୋଟେ ଶିଶୁଟି ଶିଖିବା ପାଇଁ ହେଲେ ତାକୁ ଉପଯୁକ୍ତ ଭାବରେ ମାନେ ସପୋଜ୍ ଧରିନିଅ ତୁମେ ସାଇକେଲ ଶିଖିବା, ମାନେ ଗୋଟେ ଛୋଟ ଶିଶୁ ସାଇକେଲ ଶିଖିବାର ଅଛି, ତା'ର ଗୋଡ଼ ହାତ ତା'ର ସବୁ ମେଚୁରିଟି ସେଇ ଅବସ୍ଥାକୁ ଆସିଲେ ଯାଇ ସେ କ'ଣ ହେବ ନା ସାଇକେଲଟି ଚଲାଇ ପାରିବ, ଶିଖିପାରିବ, ଠିକ୍ ଅଛି ନା ନାହିଁ? ତ ପରିପକ୍ୱନ, କ୍ଳାନ୍ତି ରହିତ ପ୍ରଫୁଲ୍ଲତା, ପୁନର୍ବଳନ ବି ତାକୁ ମିଳିବା ଦରକାର, ଉପକରଣ ସବୁ ଅଛି, ଠିକ୍ ଅଛି? ତାପରେ ଉପକରଣ, ସଂଗଠନ କାର୍ଯ୍ୟ, ଏଇ ସବୁ ଜିନିଷ ଆମେ ଦେଖିବା ଏଇ ଗୋଟେ ଭିଡ଼ିଓରେ। ଓକେ, ତାପରେ ପିଲାମାନେ କିପରି ଭଲ ଭାବରେ ଶିଖିପାରିବେ, ଠିକ୍ ଅଛି, ତାକୁ ଆମେ ଜାଣିବାକୁ ପଡ଼ିବା। ତ କ'ଣ କରିବା ଆମେ? ମାନେ ଶିକ୍ଷାର୍ଥୀଙ୍କୁ ଅଭିପ୍ରେରିତ କରିବା, ଠିକ୍ ଅଛି? ତ ଏଠି ଅଭିପ୍ରେରଣା ପଳେଇ ଆସିଲା ଏଇ ଚାପ୍ଟରରେ। ତାପରେ ଆମେ ଉପଯୁକ୍ତ ପିଲା ପାଇଁ ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରିବା, ବୁଝି ହେଉଛି? ତାପରେ ଆମର ବ୍ୟବହାର, ଯେଉଁ ଟିଚରମାନଙ୍କର ବ୍ୟବହାର, ସେ ବି ପିଲାଙ୍କର ଶିଖିବା ଉପରେ ପ୍ରଭାବ ପକାଇଥାଏ। ତେଣୁକରି ଏ ବ୍ୟବହାର ବି ଏଠାରେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଓକେ, ତ ଷ୍ଟାର୍ଟ କରିବା କାଳ ବିଳମ୍ବ ନ କରି। ଦେଖ, ଉପକ୍ରମ, ଉଦ୍ଦେଶ୍ୟ ଏସବୁ ଜିନିଷ ଛାଡ଼, ଡାଇରେକ୍ଟ ଆମେ ଆସିବା ଶିକ୍ଷଣର ଧାରଣା ଆଉ ସ୍ୱରୂପକୁ, ଠିକ୍ ଅଛି? ତ ଶିକ୍ଷଣ ଧାରଣା ସ୍ୱରୂପ କ'ଣ କ'ଣ ପିଲେ ଦେଖିବା ଆମେ ଫାଷ୍ଟ। ଦେଖ, ଫାଷ୍ଟ ପଏଣ୍ଟ ଆସିଲା ତୁମର ସ୍ୱରୂପରେ, ଶିକ୍ଷଣ ହେଉଛି ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ବୁଝି ହେଉଛି? ଶିକ୍ଷଣକୁ ଆମେ ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା ବୋଲି କହିଥାଉ। କାହିଁକି ନା ଦେଖ, ଶିକ୍ଷଣଟା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଅଟକିକି ରହିଯାଏ ନାହିଁ।
ଶିକ୍ଷଣଟା ତୁମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ତେଣୁ ଶିକ୍ଷଣ ହେଉଛି ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ବୁଝିପାରୁଛ ନା ନାହିଁ? ମାନେ ଶିଶୁଟି ଜନ୍ମ ହେଲା ପରଠାରୁ ହିଁ ଶିକ୍ଷଣ ତା'ର ଆରମ୍ଭ ହୋଇଯାଇଥାଏ ଏବଂ ସେଇଟା ତା'ର ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ବୁଝିହେଲା? ମୃତ୍ୟୁ ପର୍ଯ୍ୟନ୍ତ କୌଣସି ଶିକ୍ଷାର ସୀମା ହିଁ ନଥାଏ ତା'ର। ତେଣୁକରି ଶିକ୍ଷଣଟା ହେଉଛି ଗୋଟେ କ'ଣ ଜୀବନବ୍ୟାପୀ ପ୍ରକ୍ରିୟା ବୋଲି ଆମେ କହିପାରିବା। ଓକେ, ନେକ୍ସଟ ଅଛି ଦେଖ, ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ। ଶିକ୍ଷା ମାନେ ଶିକ୍ଷାର୍ଥୀର ଯେଉଁ ଆଚରଣ ଅଛି, ସେ ଆଚରଣରେ ପରିବର୍ତ୍ତନ ହେବାକୁ ହିଁ ଆମେ ଶିକ୍ଷଣ ବୋଲି କହିଥାଉ। ଓକେ, ତେଣୁକରି ସବୁ ଆଚରଣ ପରିବର୍ତ୍ତନ ଶିକ୍ଷଣ ନୁହେଁ। ଯେମିତିକି ଦେଖ, ତୁମର ଉଦାହରଣ ସ୍ୱରୂପ ଆମେ ନେଇପାରିବା, ପରିପକ୍ୱତା ଆସିଲେ ପିଲା ନିଶା ବା ଔଷଧ ସେବନ, ଅସୁସ୍ଥତା ଯୋଗୁଁ ହେଉଥିବା ଅସ୍ଥାୟୀ ଆଚରଣଗତ ପରିବର୍ତ୍ତନ, ଏଇସବୁ ଜିନିଷକୁ ଆମେ ଶିକ୍ଷଣ ରୂପେ ନେଇପାରିବା ନାହିଁ। ତେଣୁ ଶିକ୍ଷଣ ହେଉଛି ଅନୁଭୂତି ଅଭ୍ୟାସ ବଳରେ ଯାହାଦ୍ୱାରା କି ସଂଗଠିତ ହେଉଛି, ତା'ର ମାନେ ଆଚରଣରେ ସ୍ଥାୟୀ ଯେଉଁ ପରିବର୍ତ୍ତନ ଆସୁଛି, ତାହାକୁ ହିଁ ଆମେ କ'ଣ କହିବା ନା, ତାହାକୁ ହିଁ ଆମେ କହିବା ମାନେ ଆଚରଣଗତ ପରିବର୍ତ୍ତନ ବା ଶିକ୍ଷଣ। ଓକେ, ତାପରେ ଦେଖ, ଶିକ୍ଷଣ ହେଉଛି ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଶିକ୍ଷଣ ହେଉଛି ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଶିକ୍ଷଣର ଉଦ୍ଦେଶ୍ୟ ମାନେ ଅଛି, ଶିକ୍ଷଣ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ନେଇକି ମାନେ ଚାଲିଥାଏ। ଓକେ, ଯଦି ଆମେ ଦେଖିବା, ଦେଖ, ଶିକ୍ଷଣ ସବୁବେଳେ ଉଦ୍ଦେଶ୍ୟ ଭିତ୍ତିକ ଆଉ ଅନୁଭୂତି ସଂଗ୍ରାହକ, ଆଚରଣ ପ୍ରବର୍ତ୍ତକ, ବିକାଶମୂଳକ, ପରିପକ୍ୱତା ଭିତ୍ତିକ, କ୍ରିୟାଶୀଳ, ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ବୁଝିଗଲା? ଏହା ଅନେକ ପରିମାଣରେ ବଂଶଗୁଣ, ବୟସ, ମାନସିକ ପରିପକ୍ୱତା, ପରିବେଶ, ବୃଦ୍ଧି, ପୂର୍ବ ଅଭିଜ୍ଞତା, ମାନସିକ ସ୍ୱାସ୍ଥ୍ୟ, ପ୍ରଶିକ୍ଷଣ ପଦ୍ଧତି, ଆଗ୍ରହ, ଅଭିପ୍ରେରଣା, ମନୋବୃତ୍ତି ଏସବୁ ଉପରେ ନିର୍ଭର କରିଥାଏ। ବୁଝିହେଉଛି? ତେଣୁ ଆମେ କହିପାରିବା ଶିକ୍ଷଣ ହେଉଛି କ'ଣ? ଗୋଟେ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖିକି ହିଁ ଶିକ୍ଷଣ କାର୍ଯ୍ୟଟି ଚାଲିଥାଏ। ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ଦେଖ, ଶିକ୍ଷଣ ଏକ ସକ୍ରିୟ ପ୍ରକ୍ରିୟା। ଶିକ୍ଷଣ ହେଉଛି କ'ଣ? ଗୋଟେ ସକ୍ରିୟ ପ୍ରକ୍ରିୟା। ଅର୍ଥାତ୍ ଯେଉଁ ଶିକ୍ଷାର୍ଥୀ ଶିକ୍ଷଣ ମାନେ ପ୍ରକ୍ରିୟାରେ ସାମିଲ ହେଉଛି, ସେ ସବୁବେଳେ ସକ୍ରିୟ ଭୂମିକା ଏଠି ଗ୍ରହଣ କରିବ। ଓକେ, ସକ୍ରିୟତା ପାଇଁ ହିଁ ସେ ଆନନ୍ଦ ସହକାରେ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରି ନୂଆ ଜିନିଷ ଗୁଡ଼ାକ ଶିଖିବା ପାଇଁ ଯତ୍ନଶୀଳ ହୋଇଥାଏ। ଓକେ, ଶିକ୍ଷାର୍ଥୀ ଯେଉଁ ପରିମାଣରେ ସକ୍ରିୟ ରହିବ, ସେ ସେହି ପରିମାଣରେ ଅଧିକ ଶିଖିପାରିବ ବା ତା'ର ଶିକ୍ଷା ମାନେ ଶିକ୍ଷଣ ପ୍ରକ୍ରିୟା ଅଧିକ ଫଳପ୍ରଦ ହୋଇପାରିବ। ଓକେ, ତାପରେ ଦେଖ, ଶିକ୍ଷଣ ହେଉଛି ଏକ ବିକାଶ। ଶିକ୍ଷଣକୁ ଗୋଟେ ବିକାଶ ସହିତ ବି ଏଠି ତୁଳନା କରାଯାଇଛି। ଶିକ୍ଷଣ ପ୍ରକ୍ରିୟା ଦ୍ୱାରା ଶିକ୍ଷାର୍ଥୀ ଆଚରଣରେ ପରିବର୍ତ୍ତନ ହୋଇଥାଏ, ଯଦ୍ୱାରା କି ଶିକ୍ଷଣ ଫଳରେ ପରିବେଶ, ଜୀବନ ସମ୍ବନ୍ଧରେ ଶିକ୍ଷାର୍ଥୀର ବୋଧ ପ୍ରୟୋଗ ଶକ୍ତି ନିରବଚ୍ଛିନ୍ନ ଭାବରେ ବୃଦ୍ଧି ପାଇବାରେ ଲାଗିଥାଏ। ଓକେ, ତେଣୁକରି ଶିକ୍ଷଣ ଫଳରେ ଶିକ୍ଷାର୍ଥୀର ସାମର୍ଥ୍ୟ ତଥା ଅନୁଭୂତି ବୃଦ୍ଧି ପାଇଥାଏ। ଏଗୁଡ଼ିକର ବୃଦ୍ଧି ପାଇଁ ଉପଯୁକ୍ତ ପରିବେଶ ଓ କ୍ରିୟାଶୀଳ ଅଭିଜ୍ଞତାର ଆବଶ୍ୟକ ରହିଛି। ଏହାର ଅଭାବ ହେଲେ ଶିକ୍ଷାର୍ଥୀର ବିକାଶ ବା କୌଣସି ନା କୌଣସି କ୍ଷେତ୍ରରେ ବାଧାପ୍ରାପ୍ତ ହୋଇଥାଏ। ତେଣୁକରି ଆମେ କ'ଣ କହିପାରିବା? ଶିକ୍ଷଣ ହେଉଛି ଏକ ବିକାଶ ବୋଲି ବି ଆମେ କହିପାରିବା। ତାପରେ ଦେଖ, ଶିକ୍ଷଣ ହେଉଛି ଅନୁଭୂତି ସଂଯୋଜନା। ଅନୁଭୂତି ଯେଉଁ ରହିଛି ପିଲାର ଅନୁଭୂତି ଉପଯୁକ୍ତ ସଂଯୋଜନା ହେଉଛି କ'ଣ? ଶିକ୍ଷଣ ବୋଲି ଆମେ କହିବା। ନେକ୍ସଟ ଅଛି କ'ଣ? ଶିକ୍ଷଣ ହେଉଛି ମାନେ ବହୁମୁଖୀ ପ୍ରକ୍ରିୟା, ମଲ୍ଟି ଡାଇମେନ୍ସନାଲ। ଠିକ୍ ଅଛି। ଶିକ୍ଷଣ କ'ଣ? ଶିକ୍ଷଣ ପ୍ରକ୍ରିୟା ଅଂଶଗ୍ରହଣ କରି ଶିକ୍ଷାର୍ଥୀମାନେ କେବଳ ନୂତନ ଜ୍ଞାନ ଓ ତଥ୍ୟ ଆହରଣ କରିନଥାନ୍ତି, ବରଂ ସେମାନେ ବିଭିନ୍ନ କୌଶଳ ମଧ୍ୟ ଶିକ୍ଷା ଲାଭ କରିଥାନ୍ତି। ଠିକ୍ ଅଛି। ତେଣୁକରି ଶିକ୍ଷଣକୁ ଆମେ ଗୋଟେ ଦିଗରେ ଆମେ କଳ୍ପନା କରିବାଟା ଭୁଲ, କାରଣ ଶିକ୍ଷଣ ହେଉଛି ଏକ ବହୁମୁଖୀ ପ୍ରକ୍ରିୟା। ଠିକ୍ ଅଛି। ତାପରେ ଦେଖ ପରବର୍ତ୍ତୀ ପେଜ୍, ଶିକ୍ଷଣ ଏକ ସ୍ୱ ଅଭିଜ୍ଞତା ଭିତ୍ତିକ ପ୍ରକ୍ରିୟା। ଶିକ୍ଷଣ କ'ଣ? ସ୍ୱ ଅଭିଜ୍ଞତା ଭିତ୍ତିକ ପ୍ରକ୍ରିୟା। ମାନେ ସ୍ୱ ଅଭିଜ୍ଞତା କହିଲେ ନିଜ ଅଭିଜ୍ଞତା, ବୁଝି ହେଉଛି? ପିତାମାତା ବା ଶିକ୍ଷକ ଶିଶୁକୁ ଯାହା ବି କହିଥାନ୍ତି, ଶିଶୁ ପାଇଁ ଯାହା ବି କରିଥାନ୍ତି, ତାହା ଫଳରେ ଶିକ୍ଷଣ ସମ୍ଭବ ହୁଏ ନାହିଁ। ବରଂ କ'ଣ, ଶିଶୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଶିକ୍ଷଣ ପ୍ରକ୍ରିୟା ଅଂଶଗ୍ରହଣ କରି ଯେଉଁ ଅଭିଜ୍ଞତା ହାସଲ କରିଥାଏ, ତାହା ହିଁ ହେଉଛି ପ୍ରକୃତରେ ଶିକ୍ଷଣ। ଓକେ, ତ ଆଉ ଏକ ମାନେ ସ୍ୱରୂପ କ'ଣ ହେଇଗଲା ଆମର ଶିକ୍ଷଣର? ଶିକ୍ଷଣ ହେଉଛି ସ୍ୱ ଅଭିଜ୍ଞତା ଭିତ୍ତିକ ପ୍ରକ୍ରିୟା। ତାପରେ ଦେଖ, ଶିକ୍ଷଣ ପ୍ରତ୍ୟକ୍ଷ ଦ୍ରଷ୍ଟ ନୁହେଁ। ଆମେ ଶିକ୍ଷଣକୁ ପ୍ରତ୍ୟକ୍ଷ ଭାବରେ ଦେଖିପାରିବା ନାହିଁ। ଶିକ୍ଷଣ ପ୍ରତ୍ୟକ୍ଷ ଦ୍ରଷ୍ଟା ନୁହେଁ। ଓକେ, ତାପରେ ଅଛି ଶିକ୍ଷଣ ହେଉଛି ଏକ ଉପଯୋଜନ। ଶିକ୍ଷଣକୁ ଏକ ଉପଯୋଜନ ବୋଲି କୁହାଯାଇପାରେ, କାହିଁକିନା ଦେଖ, ଏଇ ଯେଉଁ ପରିବର୍ତ୍ତନଶୀଳ ଦୁନିଆ ଅଛି, ଏଠାରେ ପିଲାଟି ଖାପ ଖୁଆଇବା ପାଇଁ, ଖାପ ଖୁଆଇ ଚଳିବା ପାଇଁ ଶିକ୍ଷଣ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଓକେ, ତ ସରଳ ପରିବେଶ ମାନେ ପରିବେଶରେ ରହିବା ପାଇଁ ପରିବର୍ତ୍ତନଶୀଳ ପାଣିପାଗ, ଜଳବାୟୁ ସହିତ ସମଯୋଜନ କରି ଆଚରଣରେ ପ୍ରଦର୍ଶନ କରିବା କିମ୍ବା ଜଟିଳ ପରିବେଶ ପାଇଁ ଉପଯୁକ୍ତ ଭାବେ ଖାପ ଖୁଆଇ ଚଳିବା ପାଇଁ ମାନେ ଶିକ୍ଷଣର ଭୂମିକା କ'ଣ ହୋଇଥାଏ? ମାନେ ମୁଖ୍ୟ ହୋଇଯାଇଥାଏ। ଠିକ୍ ଅଛି। ଖାପ ଖୁଆଇ ଚଳିବା ହେଉଛି ମାନେ ଗୋଟେ ପ୍ରକାର ଶିକ୍ଷଣ ବୋଲି ଆମେ ବି ସେଠାରେ କହିପାରିବା। ଓକେ, ବୁଝି ହେଉଛି? ଗୋଟେ ସରଳ ପରିବେଶ ପାଇଁ କେମିତି, ଗୋଟେ ଜଟିଳ ପରିବେଶ ପାଇଁ କେମିତି ଉପଯୋଜନ କରାହେବ, ମାନେ କ'ଣ ତା ସହିତ ଚଳି ମାନେ ଚଳିକି ସେମିତି ପରିବେଶରେ ନିଜକୁ ଖାପ ଖୁଆଇ ରହିହେବ, ସେଥିପାଇଁ ଶିକ୍ଷଣର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ତ ଏଠି କ'ଣ କୁହାଯାଇପାରିବ? ଶିକ୍ଷଣ ହେଉଛି ଏକ ଉପଯୋଜନ ବୋଲି ବି କୁହାଯାଇପାରେ। ଓକେ, ତ ଏଇ ପେଜ୍ଟା ନିହାତି ଭାବରେ ସ୍କ୍ରିନସଟ୍ ନେଇଯାଅ, ମୁଁ ସବୁବେଳେ କହେ, ଠିକ୍ ଅଛି। ଏଇ ଯେଉଁ ଶିକ୍ଷଣ ଡେଫିନେସନ୍ ଅଛି, ଏଠୁ ଗୋଟେ କ୍ୱେଶ୍ଚନ୍ ବାର ବାର ପ୍ରତିଥର ଦେଇଥାଏ ବିଏସ୍ସି ତାର ଓଟିଇଟି କ୍ୱେଶ୍ଚନ୍ରେ। ଓକେ, ତ ଦେଖିନିଅ ଶିକ୍ଷଣର ସଂଜ୍ଞାରେ କ'ଣ କ'ଣ ଅଛି। ଏଇ ଯେଉଁ ପାଞ୍ଚଟି ସଂଜ୍ଞା ଅଛି, ୟାକୁ ଟିକେ ଭଲକି ଲକ୍ଷ୍ୟ କର, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଫାର୍ଷ୍ଟ ଆସିଲା ଗେଟ୍ସ। ଗେଟ୍ସ କ'ଣ କହିଥିଲେ? ଅଭିଜ୍ଞତା ଆଉ ପ୍ରଶିକ୍ଷଣ। ଅଭିଜ୍ଞତା ଆଉ ପ୍ରଶିକ୍ଷଣ, ଏଇ ଦୁଇଟି ୱାର୍ଡ଼କୁ ମନେ ରଖ। ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଯେଉଁ ଆଚରଣରେ ପରିବର୍ତ୍ତନ ଆସିଥାଏ, ସେହି ପରିବର୍ତ୍ତନକୁ ହିଁ ଶିକ୍ଷଣ ବୋଲି ଗେଟ୍ସ କହିଥିଲେ। ଓକେ, ଠିକ୍ ସେମିତି ଅଭ୍ୟାସ ଫଳରେ ବ୍ୟକ୍ତିର କାର୍ଯ୍ୟ, ଅଭ୍ୟାସ, ପ୍ରାକ୍ଟିସ୍, ବୁଝିହେଉଛି? ଅଭ୍ୟାସ ଫଳରେ ବ୍ୟକ୍ତିର କାର୍ଯ୍ୟ ସମ୍ପାଦନରେ ଯେଉଁ ପରିବର୍ତ୍ତନ ଆସିଥାଏ, ତାହା ହିଁ ହେଉଛି ଶିକ୍ଷଣ ବୋଲି ମ୍ୟାଗିଭ୍ ଏଣ୍ଡ ଇରିୟନ୍ କହିଥିଲେ 1952ରେ। ଠିକ୍ ଅଛି, ମ୍ୟାଗିଭ୍ ଏଣ୍ଡ ଇରିୟନ୍। ଓକେ, ତାପରେ ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ସ୍କିନର କହିଥିଲେ। 2021ରେ ତୁମର ଆସିଥିଲା କ୍ୱେଶ୍ଚିନ୍। ଠିକ୍ ଅଛି, ତ ଶିକ୍ଷଣ କ'ଣ? ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। କଥାଟି କିଏ କହିଥିଲେ? ସ୍କିନର କହିଥିଲେ। ତାପରେ ଦେଖ, ପୁନର୍ବଳନଯୁକ୍ତ ସାଧନ ଫଳରେ ଆଚରଣ ପ୍ରବଣତାରେ ସମ୍ଭବ ହେଉଥିବା ସ୍ଥାୟୀ ପରିବର୍ତ୍ତନ ହିଁ ହେଉଛି ଶିକ୍ଷଣ। ଏ କଥାଟି କହିଥିଲେ କିମ୍ବଲ 1971। ବୁଝିହେଲା? ଆଉ ଗୋଟେ ସଂଜ୍ଞା ଅଛି, ଦେଖ, ମନେ ରଖ, ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। କେବଳ ଅଭିଜ୍ଞତା କଥା ଉଠୁଛି, ଅର୍ଥାତ୍ ଏଟା କିଏ କହିଥିଲେ? କ୍ୟାଭଲିନ୍ କହିଥିଲେ। ବୁଝିହେଲା ରେ ପିଲେ? ଓକେ, ଆଗକୁ ଯିବା। ଏଇ ପାଞ୍ଚଟି ଡେଫିନେସନକୁ କିଏ କେମିତି କ'ଣ କେଉଁ ଲଜିକ୍ ଲଗେଇ ମନେ ରଖିବ, ମୁଁ ସେଟା ଜାଣିନି, କିନ୍ତୁ ତୁମେ ମନେ ରଖିଦେବ। ଅଭିଜ୍ଞତା କଥା ଯଦି ଉଠୁଛି, ଦୁଇଟି ନାଁ ତୁମକୁ ସାମ୍ନାକୁ ଆସିବ, ଗୋଟେ ଗେଟ୍ସ ଆଉ ଗୋଟେ କ୍ୟାଭଲିନ୍। ଅଭିଜ୍ଞତା ସହିତ ପ୍ରଶିକ୍ଷଣ ଲାଗିଗଲେ ତୁମେ ଗେଟ୍ସ ପାଖକୁ ଯିବ, ଓନ୍ଲି ଅଭିଜ୍ଞତା ଥିଲେ ତୁମେ କ୍ୟାଭଲିନ୍ ପାଖକୁ ଆସିବ। ଓକେ, ଆଉ ପୁନର୍ବଳନ ଦୁଇଟି ନାଁ ଆସୁଛି, ସ୍କିନର ଆଉ କିମ୍ବଲ। ପୁନର୍ବଳନ କେବଳ ଅଛି ଯଦି ତୁମେ ସ୍କିନର କରିବ, ଆଉ ପୁନର୍ବଳନ ଯଦି ସ୍ଥାୟୀ ପରିବର୍ତ୍ତନ ଯେଉଁ ଅଛି, ସ୍ଥାୟୀ ପରମାନେଣ୍ଟ ଚେଞ୍ଜ, ଠିକ୍ ଅଛି ନା ନାହିଁ, ତୁମେ କିମ୍ବଲ ପାଖକୁ ଆସିବ। ଆଉ ଅଭ୍ୟାସ ଯଦି ଅଛି ତ ତୁମେ ମ୍ୟାଗିଭ୍ ଇରିୟନ୍ କରିବ। ଓକେ, ତାପରେ ଦେଖ, ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ କ'ଣ ରହିଛି? ଦେଖ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଶିକ୍ଷଣରେ ପାର୍ଥକ୍ୟ କ'ଣ ଅଛି? ବୟସ, ଉଚ୍ଚତା, ଓଜନ, ଠିକ୍ ଅଛି, ଇନ୍ଦ୍ରିୟ ଅନୁଭୂତି, ମାଂସପେଶୀୟ ଶକ୍ତି, ବୃଦ୍ଧି, ସାମର୍ଥ୍ୟ, ମନୋବୃତ୍ତି, ଆବେଗିକ ପ୍ରକ୍ରିୟା, ଆଗ୍ରହ, ଶିକ୍ଷାଗତ କୃତିତ୍ୱ, ଏସବୁ କ୍ଷେତ୍ରରେ କ'ଣ ଦେଖାଯାଏ ନା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଶିଖିବାର ତାରତମ୍ୟ ଦେଖାଯାଇଥାଏ। ଓକେ, ଯଦି ଆମେ ସଂକ୍ଷେପରେ କହିବାକୁ ଯିବା, ଶାରୀରିକ, ବୌଦ୍ଧିକ, କୃତିତ୍ୱ ଏସବୁ ଗୁଣାବଳୀ କ୍ଷେତ୍ରରେ ବ୍ୟକ୍ତି ଠାରେ କ'ଣ ଦେଖାଯାଇଥାଏ ନା ଭିନ୍ନତା ଦେଖାଯାଇଥାଏ। ତାକୁ ଏଠାରେ ନିମ୍ନମତେ ଆଲୋଚନା କରାଯାଇଛି, ତୁମେ ଟିକେ ଦେଖିନିଅ। ଶାରୀରିକ ଆଉ ଦୈହିକ ଗୁଣାବଳୀ। ଶାରୀରିକ କ'ଣ? ଶାରୀରିକ ଆଉ ଦୈହିକ ଗୁଣାବଳୀ କ୍ଷେତ୍ରରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ ଦେଖାଯାଏ। ଅର୍ଥାତ୍ ଶାରୀରିକ ଗଠନ ସମସ୍ତଙ୍କର କ'ଣ ସମାନ ଥାଏ ନା? ରଙ୍ଗ ସମସ୍ତ, କିଏ ଗୋରା କିଏ କଳା, କେଶର ଆକୃତି କାହାର ମାନେ କ'ଣ, ମାନେ କାହାର ପୁରା ପୁରି ଡାର୍କ, ପୁରା ବ୍ଲାକ୍ ଥିଲାବେଳେ କାହାର ବ୍ଲାକ୍ ନଥାଏ, ଠିକ୍ ଅଛି। କେତେ ଲୋକଙ୍କର ମାନେ କ'ଣ ଅଲଗା କଲର୍ର ବାଲ ବି ଥାଏ। ତ କେଶର ଆକୃତି ହେଲା, ରଙ୍ଗ ହେଲା, ଶରୀରର ଗଠନ ହେଲା, ପରିପକ୍ୱତାର ସମୟ ହେଲା, କିଏ ଶୀଘ୍ର ପରିପକ୍ୱ ହେଇଯାଉଛି ତ କାହାକୁ ଲେଟ୍ ଲାଗୁଛି। ହାତ ମୁଠାର ଯେଉଁ ଶକ୍ତି ହେଲା, ଯୁକ୍ତାକ୍ଷର ଲିଖନରେ ହେଲା, ମାଂସପେଶୀୟ ହେଲା, ଅସ୍ଥିର ଗଠନରେ ହେଲା, ଏଇସବୁ କ୍ଷେତ୍ରରେ କ'ଣ ଦେଖାଏ ନା ବ୍ୟକ୍ତିଗତ ମଧ୍ୟରେ ତାରତମ୍ୟ ଦେଖାଯାଇଥାଏ। ଓକେ, ତ ଏଗୁଡ଼ିକ ମଧ୍ୟରୁ କେତେକ ବ୍ୟକ୍ତିତ୍ୱ ଗଠନରେ ସହାୟକ ହେଉଥାଏ, ତ ଆଉ କେତେକ ଶିକ୍ଷଣ କ୍ଷେତ୍ରରେ ବ୍ୟକ୍ତି କ'ଣ କରିପାରିବ, କ'ଣ କରିପାରିବ ନାହିଁ, ତାହା ସୂଚାଇ ଦେଇଥାଏ। ଠିକ୍ ଅଛି। ତାପରେ ଦେଖ, ମାନସିକ ଗୁଣାବଳୀ। ମାନସିକ ସ୍ତରରେ ମଧ୍ୟ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ ଦେଖାଯାଇଥାଏ ବା ପାର୍ଥକ୍ୟ ଦେଖାଯାଇଥାଏ। ଓକେ, ଶିଶୁ ମଧ୍ୟରେ ମାନସିକ ସାମର୍ଥ୍ୟ ହେଲା, ବୌଦ୍ଧିକ ଦକ୍ଷତା, ଶିକ୍ଷାଗତ କୃତିତ୍ୱ ସ୍ତର, କଳ୍ପନା, ପ୍ରତ୍ୟୟ ଗଠନ, ଚିନ୍ତା ଶକ୍ତି, ବୋଧ ଶକ୍ତି, ସ୍ମରଣ ଶକ୍ତି, ସମସ୍ୟା ସମାଧାନ, ଏଇସବୁ କ୍ଷେତ୍ରରେ ବି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ କ'ଣ ହେଇଥାଏ ନା ତାରତମ୍ୟ ଦେଖାଯାଇଥାଏ। ଓକେ, ତାପରେ ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ। ବ୍ୟକ୍ତିତ୍ୱ ସମ୍ବନ୍ଧୀୟ କ'ଣ ଗୁଣାବଳୀ, ଏଥିରେ କ'ଣ ଆସିଯାଉଛି? ଶିଶୁମାନଙ୍କ ମଧ୍ୟରେ ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ କ୍ଷେତ୍ରରେ ବିବିଧତା ଦେଖାଯାଇଥାଏ। ଅର୍ଥାତ୍ ସାମାଜିକ ଉପଯୋଜନ କ୍ଷମତା ହେଲା, ଆବେଗିକ ଭାରସାମ୍ୟ ନିୟନ୍ତ୍ରଣ ହେଲା, ବ୍ୟକ୍ତିତ୍ୱ ସ୍ୱଭାବ ହେଲା, ଚରିତ୍ର ଆବଶ୍ୟକତା, ଏହିସବୁ କାରଣକୁ ନେଇକରି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ କ'ଣ ଦେଖାଯାଏ ନା ତାରତମ୍ୟ ବା ପାର୍ଥକ୍ୟ ଦେଖିବାକୁ ମିଳିଥାଏ। ଓକେ, ତାପରେ ଆମେ ସିଧା ଆସିବା। ଦେଖ, ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷଣ ବ୍ୟବସ୍ଥା କ'ଣ ରହିଛି? ପ୍ରତ୍ୟେକ ପିଲାର ଦକ୍ଷତା ଓ ସାମର୍ଥ୍ୟକୁ ନିରୂପଣ କରିବା। ଠିକ୍ ଅଛି। ନେକ୍ସଟ କ'ଣ? ସୁସ୍ଥ ପରିବେଶ ଆଉ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ପିଲା ପାଇଁ ପ୍ରସ୍ତୁତ କରିବା। ତାପରେ ପିଲାମାନଙ୍କର ଜନ୍ମଗତ ପ୍ରତିଭାକୁ ଚିହ୍ନଟ କରିବା, କାରଣ ସବୁ ପିଲାଙ୍କର ପ୍ରତିଭା ସମାନ ନଥାଏ। କିଏ କେଉଁ ଲାଇନ୍ରେ ମାନେ ପରଫେକ୍ଟ ଅଛି, ତାର ସେଇ ପ୍ରତିଭାକୁ ଚିହ୍ନଟ କରିକି ସେଇ ଲାଇନ୍ରେ ତାକୁ ଯିବା ପାଇଁ କ'ଣ ପ୍ରୋତ୍ସାହନ ମାନେ ବ୍ୟବସ୍ଥା କରିବା। ଠିକ୍ ଅଛି। ପ୍ରତିଭା ସମ୍ପନ୍ନ ପିଲାମାନଙ୍କୁ ଛୋଟବେଳୁ ହିଁ ଚିହ୍ନଟ କରିବା ଆବଶ୍ୟକ, ଯଦ୍ୱାରା କି ସେହି ପ୍ରତିଭାର ଉପଯୁକ୍ତ ବିକାଶ ପାଇଁ ଆବଶ୍ୟକ ପଦକ୍ଷେପ ସବୁ ବା ତାଲିମର ବ୍ୟବସ୍ଥା କରାଯାଇପାରିବ। ତାପରେ ଦେଖ, ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା କରିଦେବା।
ତାପରେ ବିଦ୍ୟାଳୟ ପାଇଁ ତାଲିମପ୍ରାପ୍ତ ଦକ୍ଷ ଶିକ୍ଷକଙ୍କର ନିଯୁକ୍ତି କରାଇବା, ଯଥେଷ୍ଟ ପାଠ୍ୟ ଉପକରଣ ଓ ଯଥେଷ୍ଟ ସୁବିଧା ସୁଯୋଗ ଯୋଗାଇ ଦେବା। ତାପରେ ନିମ୍ନ ସାମାଜିକ ପରିବେଶ ଅବହେଳିତମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଦେବା। ଯେଉଁ ନିମ୍ନ ସାମାଜିକ ପରିବେଶରୁ ପିଲା ଆସୁଛନ୍ତି କିମ୍ବା ଅବହେଳିତ ପିଲାମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦେବା। ଏସବୁ ମାଧ୍ୟମରେ ଆମେ କ'ଣ କରିପାରିବା? ଯେଉଁ ପିଲା ପିଲା ମଧ୍ୟରେ ଯେଉଁ ତାରତମ୍ୟ ଅଛି, ପାର୍ଥକ୍ୟ ଅଛି, ସେ ପାର୍ଥକ୍ୟକୁ ଆମେ ଦୂର କରିପାରିବା। ତ କ୍ୱେଶ୍ଚିନ୍ ଆସିବ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ପାର୍ଥକ୍ୟ ଅଛି ତାକୁ ଦୂର କରିବା ପାଇଁ କେଉଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇଅଛି? ଠିକ୍ ଅଛି ନା ନାହିଁ? ଏ ଭିତରୁ ତିନିଟି ଥିବ, ଗୋଟେ ନଥିବ, ବା ଗୋଟେ ଥିବ ତିନିଟି ନଥିବ, ତ ଏମିତି ଥିବ, ତୁମକୁ ବାଛିବାକୁ ସେଇ କ୍ଷେତ୍ରରେ ପଡ଼ିବ। ଠିକ୍ ଅଛି। ତାପରେ ଦେଖିବା, ଦେଖ ଆଉ ଅଛି ପଛୁଆ ଆଉ ମାନ୍ଦା ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା। ଯେଉଁମାନେ ପଛୁଆ ପିଲା ଅଛନ୍ତି, ମାନ୍ଦା ପିଲା ଅଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେବା। ତାପରେ ନିଜସ୍ୱ ବେଗରେ ଶିଖିବାର ବ୍ୟବସ୍ଥା କରିବ। ପିଲା ଯେମିତି ନିଜସ୍ୱ ବେଗରେ ସେ ଶିଖିପାରିବ, ସେଥିପାଇଁ କ'ଣ କରାଯିବ? ବ୍ୟବସ୍ଥା କରାଯିବ। ଓକେ। ତାପରେ ଦେଖ, ପିଲାମାନେ ଶିଖନ୍ତି କିପରି? ପିଲାମାନେ କିପରି ଶିଖନ୍ତି ସେଇ ଜିନିଷଟି ଆମେ ଜାଣିଲେ ପିଲାମାନଙ୍କୁ ସେଇ ହିସାବରେ ଆମେ ତାକୁ ଶିଖାଇବା। ଓକେ। ତ ଦେଖିବା, ଫାଷ୍ଟ ପର୍ଯ୍ୟବେକ୍ଷଣ ମାଧ୍ୟମରେ ପିଲାଟି ଶିଖିଥାଏ। କେଉଁ ମାଧ୍ୟମରେ ଶିଖିଥାଏ? ପର୍ଯ୍ୟବେକ୍ଷଣ ମାଧ୍ୟମରେ ପିଲାଟି ଶିଖିଥାଏ। ଏଇ ଯେଉଁ ପର୍ଯ୍ୟବେକ୍ଷଣ ତତ୍ତ୍ୱର ଜନକ କିଏ ରେ ପିଲେ? ଆଲବର୍ଟ ବାନ୍ଦୁରା ଆଉ ୱାଲ୍ଟିୟର। ଏ ନାଁ ଦୁଇଟି ମନେ ରଖିବ, ଆଲବର୍ଟ ବାନ୍ଦୁରା। ଓକେ। ଏ କ୍ୱେଶ୍ଚନଟି ପ୍ରାୟ ଆସିଥାଏ, ପର୍ଯ୍ୟବେକ୍ଷଣ ତତ୍ତ୍ୱର ଜନକ କିଏ? ଆଲବର୍ଟ ବାନ୍ଦୁରା। ଓକେ। ପର୍ଯ୍ୟବେକ୍ଷଣ କ'ଣ ପିଲେ? ପିଲାଟି ପର୍ଯ୍ୟବେକ୍ଷଣ କରିକି, ଠିକ୍ ଅଛି, ଦେଖିକିରି ନୂଆ କଥା ଶିଖିପାରିବ। ଓକେ। ଶିଖିବା ପର୍ଯ୍ୟବେକ୍ଷଣ ଦ୍ୱାରା ଶିକ୍ଷଣର ମୂଳ କଥା। ପର୍ଯ୍ୟବେକ୍ଷଣ କହିଲେ ସାଧାରଣତଃ କ'ଣ? ପିଲାଟି ଦେଖିକିରି ନୂଆ କଥା ସେ ଶିଖିପାରିବ, ଏହା ହିଁ ପର୍ଯ୍ୟବେକ୍ଷଣ। ଓକେ। ଯଦି ପର୍ଯ୍ୟବେକ୍ଷଣ ଅର୍ଥ କହିବା, ସାଧାରଣ ଭାବରେ ଦେଖିବା ନୁହେଁ। ଏହାର ଅର୍ଥ ହେଉଛି ଉଦ୍ଦୀପକକୁ ଭଲ ଭାବରେ ନିରୀକ୍ଷଣ କରିବା। ଦେଖିବା ତ ଅଲଗା ଆଉ ନିରୀକ୍ଷଣ କରିବା ଅଲଗା। ଠିକ୍ ଅଛି। ନର୍ମାଲ ତୁମେ ଗୋଟେ ଜିନିଷ ଦେଖୁଛ, ସେଥିରେ କ'ଣ ହେଉଛି କି ନା କିଛି ତୁମେ ମାନେ କ'ଣ ଜାଣିବାକୁ ଚେଷ୍ଟା କରୁଛ, ସେଟା ନର୍ମାଲ ଦେଖିବା। ଓକେ। କିନ୍ତୁ ନିରୀକ୍ଷଣ କରିବା ହେଉଛି ମନ ଦେଇକି ଦେଖିବାଟା କ'ଣ? ନିରୀକ୍ଷଣ କରିବା। ଓକେ। ତ ଦେଖିବା ଆଉ ନିରୀକ୍ଷଣ କରିବାରେ ପାର୍ଥକ୍ୟ ଅଛି, ତାକୁ ଟିକେ ଭଲକି ବୁଝିବ। ଓକେ। ତ ଏଠି କ'ଣ ଜାଣିଲ? ପିଲାଟି ଦେଖି ଦେଖି ଶିଖିଥାଏ, ପର୍ଯ୍ୟବେକ୍ଷଣ କରିବା ମାଧ୍ୟମରେ ଶିଖିଥାଏ। ଏହାର ଜନକ ହେଲେ କିଏ? ଏହାର ଜନକ ହେଲେ ଆଲବର୍ଟ ବାନ୍ଦୁରା। ଓକେ। ତାପରେ ଏଠି ଏକ୍ଜାମ୍ପଲ୍ ବି ଦେଇଛି, ଦେଖ। ପିଲାମାନେ ମାଛ ପୋଖରୀକୁ ପର୍ଯ୍ୟବେକ୍ଷଣ କରିବା ସମୟରେ ନିମ୍ନଲିଖିତ ପ୍ରଶ୍ନ ଆଧାରରେ ମାଛମାନଙ୍କର ଗତିବିଧିକୁ ପର୍ଯ୍ୟବେକ୍ଷଣ କରିବାକୁ କହିବେ ଯେ କେଉଁ ମାଛ ଗୁଡ଼ିକ ପାଣିର ତଳେ ରହୁଛନ୍ତି, ଆଲୁଅ ଛାଇ ବସ୍ତୁ ମାଛମାନଙ୍କ ପହଁରିବା ପଥରେ ଦେଖାଦେଲେ ସେମାନେ କିପରି ପ୍ରତିକ୍ରିୟା ଦେଖାଉଛନ୍ତି। ଏହିପରି ତୁମେ କ'ଣ କରିବ ନା ସରଳ ପ୍ରଶ୍ନ ଗୁଡ଼ିକୁ ପିଲାମାନଙ୍କୁ କହିକି ଏହି ପ୍ରକାର ତୁମେ ପର୍ଯ୍ୟବେକ୍ଷଣ କରିବା ପାଇଁ କହିବ ପିଲାଙ୍କୁ ନେଇକି। ଓକେ। ଯେଉଁ ପର୍ଯ୍ୟବେକ୍ଷଣର ସୋପାନ ଗୁଡ଼ିକ ଅଛି, ସେ ସୋପାନ ଗୁଡ଼ିକ ଟିକେ ମନେ ରଖ, ଏଇ ସୋପାନ ବି ପଡ଼ିଯାଇପାରେ। ଠିକ୍ ଅଛି। ଫାଷ୍ଟ କ'ଣ କରିବେ ନା ପିଲା ବିଭିନ୍ନ ବସ୍ତୁର ଶୃଙ୍ଖଳିତ ଅନୁଧ୍ୟାନ କରିବେ ବା ପର୍ଯ୍ୟବେକ୍ଷଣ କରିବେ। ନେକ୍ସଟ ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ କରିବେ। ତାପରେ ତଥ୍ୟକୁ ବିଶ୍ଳେଷଣ କରିବେ, ଆନାଲିସିସ୍ କରିବେ। ତାପରେ କ'ଣ କରିବେ ନା କନକ୍ଲୁଜନ୍ ଡ୍ର କରିବା, ସିଦ୍ଧାନ୍ତ ନିରୂପଣ କରିବେ। ଓକେ। ଫାଷ୍ଟ ପିଲାଟି ପର୍ଯ୍ୟବେକ୍ଷଣ କରିବ, ତାପରେ ତଥ୍ୟ ସଂଗ୍ରହ କରିବ, ତାପରେ ତଥ୍ୟକୁ ବିଶ୍ଳେଷଣ କରିବ। ବିଶ୍ଳେଷଣ କରି ସାରିଲା ପରେ ସିଦ୍ଧାନ୍ତରେ ଆସେ ପହଞ୍ଚିବ ବା ସିଦ୍ଧାନ୍ତ ନିରୂପଣ କରିବ। ଫାଷ୍ଟ ଜାଣିଲ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ କ'ଣ। ତାପରେ ଦେଖିବା ଆମେ ଅନୁକରଣ ମାଧ୍ୟମରେ ଶିକ୍ଷଣ। ଅନୁକରଣ କ'ଣ ପିଲେ? ଅନୁକରଣ ମାନେ କପି କରିବାଟା, ଠିକ୍ ଅଛି ନା ନାହିଁ? ଜଣକୁ ଦେଖି ସେଇ ହିସାବରେ ତୁମେ ଯେଉଁ ବ୍ୟବହାର ପ୍ରଦର୍ଶନ କରିବାକୁ କ'ଣ କୁହାଯାଏ ନା ଅନୁକରଣ ମାଧ୍ୟମରେ ଶିକ୍ଷଣ କୁହାଯାଏ। ଠିକ୍ ଅଛି। ଅନୁକରଣର ପ୍ରକାର ଭେଦରେ ଆମେ କ'ଣ କ'ଣ ପାଇବା? ବିଭିନ୍ନ ପ୍ରକାର ଅନୁକରଣ ପାଇବା, ଯେମିତିକି ତୁମର ଜ୍ଞାତ ଅନୁକରଣ। ଠିକ୍ ଅଛି। ଜ୍ଞାତ ଅନୁକରଣ କ'ଣ ପିଲେ? ଜାଣି ଶୁଣି ଜଣଙ୍କର କାର୍ଯ୍ୟକଳାପ ଯଦି ଅବିକଳ ଭାବରେ ନକଲ କରାଯାଏ, ତାହାକୁ କ'ଣ କୁହାଯାଏ ନା ଜ୍ଞାତ ଅନୁକରଣ ବୋଲି କୁହାଯାଏ। ଯେମିତି ଚଳଚ୍ଚିତ୍ର ଅଭିନେତା ହେଲେ, ଅଭିନେତ୍ରୀମାନେ ହେଲେ, ତାଙ୍କର ଯେଉଁ ପୋଷାକ ପିନ୍ଧା ଶୈଳୀ ଅଛି, ଅଧ୍ୟାପନା ଅଛି, ଭାଷଣ ଦେବାର ଷ୍ଟାଇଲ୍ ଅଛି, ଅଭିନୟ ଅଛି, ସଙ୍ଗୀତ କ୍ଷେତ୍ରରେ ଯେଉଁ ଅଛି ଜିନିଷ ଗୁଡ଼ାକ, ସେଇ ସବୁକୁ ଯଦି ଏ ପ୍ରକାର ମାନେ ତୁମେ ଜାଣି ଶୁଣି ସେଇ ସବୁକୁ ନିଜ ଲାଇଫ୍ରେ ତୁମେ ଅନୁକରଣ କରି ସେଇଭଳିଆ ବ୍ୟବହାର ପ୍ରଦର୍ଶନ କଲ, ଏସବୁକୁ ଆମେ କ'ଣ କହିବା ନା ଜ୍ଞାତ ଅନୁକରଣ ବୋଲି କହିବା। ଜାଣି ଶୁଣି ଅନୁକରଣ କରାଯାଉଛି ଏଠାରେ, ତ ଜ୍ଞାତ ଅନୁକରଣ ବୋଲି ଆମେ ଏସବୁ କହିବା। ଓକେ। ଅଜ୍ଞାତ ଅନୁକରଣ କ'ଣ ପିଲେ? ନିଜର ଅଜାଣତରେ ଯେଉଁ ଅନୁକରଣଟି କରିଥାଅ, ନିଜର ଅଜାଣତ ବେଲେ ଆମେ ଯେଉଁ ଅନ୍ୟ ଜଣକୁ ଅନୁକରଣ କରିଥାଉ, ସେ ଅନୁକରଣକୁ ହିଁ କୁହାଯାଏ ଅଜ୍ଞାତ ଅନୁକରଣ। ଓକେ। ଏହି ଅନୁକରଣ ସାଧାରଣତଃ ସାମାଜିକ ପରିବେଶ ଚଳଣି କ୍ଷେତ୍ରରେ ଏହି ପ୍ରକାର ଅନୁକରଣ ଦେଖାଯାଇଥାଏ। ଏହି ଅନୁକରଣ ଫଳରେ ଭାଷା, ବେଶ, ପରିପାଟୀରେ ଅନେକ ପରିବର୍ତ୍ତନ ଆସିଥାଏ। ଅଜ୍ଞାତ ଅନୁକରଣ ତୁମେ ଜାଣୁନଥିବ, କିନ୍ତୁ ସେ ଅନୁକରଣଟି ତୁମେ କରୁଥିବ ଅଜାଣତରେ। ଓକେ। ତାପରେ ଦେଖ, ସହାନୁଭୂତି ସୂଚକ ଅନୁକରଣ। ସହାନୁଭୂତି ସୂଚକ ଅନୁକରଣ କ'ଣ? କିଏ ଜଣେ ହସିଲା, ତୁମେ ତାକୁ ଦେଖି ହସିଲ, କିମ୍ବା କିଏ ଜଣେ କାନ୍ଦିଲା, ତୁମେ ତାକୁ ଦେଖି କାନ୍ଦିଲ। ତ ଏହି ପ୍ରକାର ଅନୁକରଣ କ'ଣ? ଏଇ ଯେଉଁ ସହାନୁଭୂତି ସୂଚକ ଅନୁକରଣ। ଓକେ। କିଏ ଗୋଟେ ରାଗିଲା, ଆମେ ବି ତାକୁ ରାଗିବା। ଅନ୍ୟ ଜଣେ ନୀରବ ରହିଲେ, ଆମେ ବି ନୀରବ ରହିବା।
ତ ଏହି ପ୍ରକାର ଅନୁକରଣ ହିଁ କ'ଣ ରହିବ? ସହାନୁଭୂତି ସୂଚକ ଅନୁକରଣ। ତାପରେ ଦେଖ, କ୍ରିୟାତ୍ମକ ଅନୁକରଣ କ'ଣ? କ୍ରିୟାତ୍ମକ ଅନୁକରଣ କହିଲେ ଦେଖ, ଯେମିତିକି ଏଠି ଉଦାହରଣ ଦିଆଯାଇଛି। ଦେଖ, ଜଣଙ୍କ କ୍ରିୟାକୁ ଯଦି ଆମେ ଅନ୍ୟ ଜଣେ ବା ଆମେ କ'ଣ କରିବା, ଅନୁକରଣ କରିବା, ସେହାକୁ ହିଁ କ୍ରିୟାତ୍ମକ ଅନୁକରଣ କୁହାଯାଏ। ଯେମିତିକି ଏଠାରେ ମାନେ କ୍ରିକେଟ ଖେଳାଳି ଶତକ ମାରିକି ବ୍ୟାଟ୍ ଉଠାଇଲେ, ଦର୍ଶକମାନେ ବି ଅନୁରୂପ ତାଙ୍କ ସହିତ ମାନେ ଏକ ହେଇକି, ତାଙ୍କ ସହିତ ଏକ ହେଇକି ସେମାନେ ବି ହାତ ଉଠାଇଲେ। ତ ଏହାକୁ ହିଁ କ୍ରିୟାତ୍ମକ ଅନୁକରଣ କୁହାଯିବ। କିଏ ତାଳି ମାରିଲା, ତମେ ବି ତାଳି ମାରିଲ, ଠିକ୍ ଅଛି। ତ ମଞ୍ଚ ଉପରେ ନେତା ମନ୍ତ୍ରୀମାନେ ହାତ ହଲେଇ ଭାଷଣ ଦେଲେ, ଶ୍ରୋତାମାନେ ବି ହାତ ହଲେଇଲେ। ତ ଏଠି ଏଇସବୁ ଅନୁକରଣ କ'ଣ ହେଇଗଲା? ତୁମର ଗୋଟେ ଗୋଟେ କ୍ରିୟାତ୍ମକ ଅନୁକରଣ ହେଇଗଲା। ଓକେ, ତାପରେ ଆସିଲା ଅର୍ଥହୀନ ଅନୁକରଣ। ଅର୍ଥହୀନ ଅନୁକରଣ କ'ଣ ପିଲେ? ଜଣେ ଅନ୍ୟ ଜଣକୁ କାହିଁକି ଅନୁକରଣ କରୁଛି ତାର ଗୁରୁତ୍ୱକୁ ନ ଜାଣି ଯେତେବେଳେ ଅନୁକରଣ କରିଥାଏ, ସେହି ଅନୁକରଣକୁ ଅର୍ଥହୀନ ଅନୁକରଣ କୁହାଯାଏ। ଏଇ ଅନୁକରଣଟି କାହା ମାନେ ଠାରେ ଦେଖାଯାଇଛି? ଏ ଅନୁକରଣଟି ଶିଶୁମାନଙ୍କ ଠାରେ ବେଶୀ ପରିମାଣରେ ଦେଖାଯାଇଥାଏ। ଓକେ, ଯେମିତିକି ଦେଖ, ଛୋଟ ଛୋଟ ଶିଶୁମାନେ, ଝିଅମାନେ ଯେଉଁମାନେ ଅଛନ୍ତି, ସେମାନେ ମାଆଙ୍କର ଶାଢ଼ୀ ପିନ୍ଧା ଶୈଳୀକୁ ମାନେ କପି କରି ଶାଢ଼ୀ ପିନ୍ଧି ବୋହୂର କାର୍ଯ୍ୟକଳାପ ଅବିକଳ ଭାବରେ ନକଲ କରି ଘରେ ଖୁସି ହୋଇଥାନ୍ତି, ଓକେ, ବା ଦେଖାଇଥାନ୍ତି। ତ ଏଇ କ'ଣ ଅନୁକରଣକୁ ଆମେ କ'ଣ କହିବା ନା ଅର୍ଥହୀନ ଅନୁକରଣ କହିବା, ଠିକ୍ ଅଛି। ମାନେ ସେମାନେ କ'ଣ ପାଇଁ ଅନୁକରଣ କରୁଛନ୍ତି ନ ଜାଣିକି, ଠିକ୍ ଅଛି, ଯେଉଁ ଅନୁକରଣଟି କରନ୍ତି ତାହାକୁ ହିଁ ଅର୍ଥହୀନ ଅନୁକରଣ ବୋଲି କୁହାଯାଏ। ତ ଏ ଅନୁକରଣ କେତୋଟି ନିୟମ ଅଛି, ନିୟମକୁ ଦେଖ ଭଲ କରି। ଅନୁକରଣ ପ୍ରାୟ ସମସ୍ତ ଉପାଦାନ ଗୁଡ଼ିକ ଅନ୍ୟଠାରୁ ଭିନ୍ନ ମାନେ ଆହରିତ ହୋଇଥାଏ। ମାନେ ଆଉ ଜଣଙ୍କ ଠାରୁ ଆମେ କ'ଣ କରିଥାଉ? ଉପାଦାନ ଗୁଡ଼ିକୁ ଆହରଣ କରିଥାଉ। ଅନୁକରଣରେ ଚିନ୍ତନ ଅପେକ୍ଷା ଅଧିକ କାର୍ଯ୍ୟକଳାପ ଦେଖାଯାଇଥାଏ। ଚିନ୍ତା ଶକ୍ତିକୁ କେହି ଅନୁକରଣ କରନ୍ତି ନାହିଁ, କାର୍ଯ୍ୟକଳାପକୁ ଏଠାରେ ଅନୁକରଣ କରିଥାନ୍ତି। ଏହା ଆଭ୍ୟନ୍ତରୀଣ ମନରୁ ସୃଷ୍ଟି ହୋଇ ବାହ୍ୟ କାର୍ଯ୍ୟକଳାପରେ ପ୍ରକାଶିତ ହୋଇଥାଏ। ଅନୁକରଣ ଶୀଘ୍ର ବୃଦ୍ଧିପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟବହାର ଅନୁକରଣ କରାଯାଏ, ଅନୁକରଣକାରୀ ସେହି ବ୍ୟବହାରକୁ ବାରମ୍ବାର ହିଁ ଦେଖାଇଥାଏ। ଓକେ, ତ କିଛି ମାନେ କ'ଣ ଅନୁକରଣର ନିୟମ ଥିଲା, ତାକୁ ଟିକେ ଦେଖିନେବ। ଶିକ୍ଷଣର ଅନୁକରଣର ପ୍ରଭାବ କ'ଣ ପକାଇଥାଏ ଦେଖ। ଫାଷ୍ଟ ଆସିଲା ଭାଷା ଶିକ୍ଷଣ। ଶିଶୁ ଭାଷାର ବିଭିନ୍ନ ଦକ୍ଷତା, ଯେମିତିକି ତୁମର ଶବ୍ଦ ଉଚ୍ଚାରଣ, ପଠନ, ଲିଖନ, ବାକ୍ୟର ଗଠନ, ଏଇସବୁ ଜିନିଷ ଅନୁକରଣ ମାଧ୍ୟମରେ ହିଁ ଶିଖିଥାଏ। ମାଆକୁ ଅନୁକରଣ କରି ପ୍ରଥମେ ଶିଶୁ କଥା କହିବା ଆରମ୍ଭ କରେ। ଶିକ୍ଷକଙ୍କୁ ଅନୁକରଣ କରି ସେ ବାକ୍ୟ ଗଠନ କରିଥାଏ। ପଠନ ଆଉ ଲିଖନ ଶୈଳୀକୁ ମଧ୍ୟ ଶିଶୁ ଅନୁକରଣ ମାଧ୍ୟମରେ ଆୟତ୍ତନ କରିଥାଏ, ଠିକ୍ ଅଛି। ତାପରେ ସହଜାତ ପ୍ରବୃତ୍ତିର ମାନେ ପରିପୂରଣ। ଶିଶୁର ବିଭିନ୍ନ ପ୍ରକାର ପ୍ରବୃତ୍ତି ଅନୁକରଣ ବିନା ପ୍ରକାଶିତ ହୋଇପାରେ ନାହିଁ। ଅନ୍ୟକୁ ଭଲ ପାଇବା ହେଲା, ସ୍ନେହ କରିବା ହେଲା, ଗୋଷ୍ଠୀ ସହ ମିଶି ସମୟ କଟାଇବା, ବନ୍ଧୁ ତିଆରି କରିବା, ସୃଷ୍ଟି କରିବା, ଆତ୍ମରକ୍ଷା କରିବା, ଆଗ୍ରହ ପ୍ରକାଶ କରିବା, ଏଇସବୁ ପିଲାଟି କାହା ମାଧ୍ୟମରେ କରିଥାଏ ନା ଅନୁକରଣ ମାଧ୍ୟମରେ କରିଥାଏ। ଓକେ, ଅନୁକରଣ ବିନା ଏସବୁ ଜିନିଷ ସେ କରିପାରେ ନାହିଁ। ତାପରେ ତ ଏସବୁ ଜିନିଷ କେଉଁଠିରେ ଚାଲି ଆସିବ? ତୁମର ସହଜାତ ପ୍ରବୃତ୍ତିରେ ଚାଲି ଆସିବ। ବୁଝି ହେଉଛି? ସହଜାତ ପ୍ରବୃତ୍ତି। ତାପରେ ଦେଖ, ସରି, ଟିକେ ଡିଷ୍ଟର୍ବ ହେଲା। ତାପରେ ଦେଖ, ଦକ୍ଷତା ଶିକ୍ଷଣ। ଦକ୍ଷତା ଶିକ୍ଷଣ କ'ଣ? ଚାଲିବା, ଧାଇଁବା, ପହଁରିବା, ନାଚିବା, ଗୀତ ଗାଇବା, ବାଦ୍ୟଯନ୍ତ୍ର ବଜାଇବା, ଗାଡ଼ି ଚଳାଇବା, ଘୋଡ଼ା ଚଢ଼ିବା, ବ୍ୟାୟାମ କରିବା, ଏଇସବୁ ଶାରୀରିକ କ୍ରିୟା ଗୁଡ଼ିକ ମଧ୍ୟ ଶିଶୁ ଅନୁକରଣ ମାଧ୍ୟମରେ ହିଁ ଶିଖିଥାଏ। ଓକେ, ତ କ୍ୱେଶ୍ଚନ୍ ଆସିଯିବ ଏଠୁ, ତେଣୁକରି ଭଲକି ଟିକେ ଲକ୍ଷ୍ୟ କରୁଥାଅ। ତାପରେ ସଂସ୍କୃତିକୁ ସଂରକ୍ଷଣ କରିବା ମଧ୍ୟ ଶିଖିଥାଏ ସେ, ଠିକ୍ ଅଛି। ତାପରେ ସହପାଠ୍ୟକ୍ରମ କାର୍ଯ୍ୟାବଳୀର ଶିକ୍ଷଣ ଗୁଡ଼ିକ ମଧ୍ୟ ଆସିଯାଇଥାଏ ଏ ଭିତରେ, ଠିକ୍ ଅଛି। ତାପରେ ଆସିଲା କ'ଣ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଆସିଲା। ଦେଖ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ମାନେ ସେ ତୁମର ଦେଇଥିଲେ, ସେ ବ୍ୟକ୍ତିଟି କିଏ ପିଲେ? E.L. ଥର୍ଣ୍ଡାଇକ୍, ହଁ ନା ନାହିଁ? E.L. ଥର୍ଣ୍ଡାଇକ୍, ଯିଏକି ଜଣେ ଆମେରିକାର ପ୍ରଖ୍ୟାତ ମନସ୍ତତ୍ତ୍ୱବିତ୍ ଥର୍ଣ୍ଡାଇକ୍, ସେ ଦେଇଥିଲେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ। ଓକେ, ତ ଏହାର ପ୍ରବର୍ତ୍ତକ ହେଉଛନ୍ତି କିଏ? ଥର୍ଣ୍ଡାଇକ୍। ମନେ ରଖିବ ନାଁଟି, ଆମେରିକାର ସେ। ଓକେ, ସେ କ'ଣ କହିଥିଲେ ନା ତାଙ୍କ ମତରେ ପ୍ରତ୍ୟେକ ଶିକ୍ଷଣ ବାରମ୍ବାର ପ୍ରଚେଷ୍ଟା କରି କିଛି ବିଫଳତା ଆଉ କିଛି ସଫଳତା ମାଧ୍ୟମରେ ହିଁ ସଂଗଠିତ ହୋଇଥାଏ। ବୁଝିହେଉଛି? ଏଥିପାଇଁ ସେ ଏକ ପରୀକ୍ଷା ବି କରିଥିଲେ। ସେ ପରୀକ୍ଷାଟିକୁ ମୁଁ ତୁମ ସହିତ କହିବି, ଆଲୋଚନା କରିବି, ଧୈର୍ଯ୍ୟ ଧର। ଆମେ ଅନୁଭୂତିରୁ ଜାଣିଛେ ଯେ ଗୋଟିଏ କଥା ଶିଖିଲା ବେଳେ ଆମେ ପ୍ରଥମେ କିଛି ଭୁଲ କରିଥାଉ, ଆଉ ସେଇ ଭୁଲ ଗୁଡ଼ିକ କ୍ରମେ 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 ଧୀରେ ଧୀରେ କ'ଣ ହେଇଥାଏ ନା ସଂଶୋଧିତ ହେଇ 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 ଶେଷରେ ଆମେ ଉଚିତ ଶିକ୍ଷା ଲାଭ କରିଥାଉ। ଠିକ୍ ଅଛି। ତ ଏହାକୁ ହିଁ ସେ ଶିକ୍ଷଣର ଆଖ୍ୟା ଦେଇଥିଲେ। ଏଥିପାଇଁ ସେ ପରୀକ୍ଷା ବି କରିଥିଲେ। ଓକେ, ତ ସେ କହୁଥିଲେ ଯେ ବାରମ୍ବାର ପ୍ରଚେଷ୍ଟା ଆଉ ପ୍ରମାଦ ଅର୍ଥାତ୍ ଭୁଲ ଭୁଲ ଠିକ୍ ମାଧ୍ୟମରେ ହିଁ ଆମେ କ'ଣ କରିଥାଉ ନା ଆମ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉ, ସେହି ପରିବର୍ତ୍ତନକୁ ହିଁ ଆମେ ପ୍ରୟତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ବୋଲି ଏଠାରେ କହିପାରିବା। ଓକେ, ତ ଏଥିରେ ସେ ଯେଉଁ ମାନେ ଭୁଲଟି, ମାନେ ଯେଉଁ କ'ଣ ପରୀକ୍ଷାଟି କରିଥିଲେ, ସେ ପରୀକ୍ଷାଟି ଦେଖ, ତୁମ ସହିତ ଆଲୋଚନା କରୁଛି। ସେ କ'ଣ କରିଥିଲେ ନା ଗୋଟେ ଭୋକିଲା ବିରାଡ଼ି ଆଣିଥିଲେ। ଠିକ୍ ଅଛି, ଗୋଟେ ଭୋକରେ ଥିବା ଭୋକିଲା ବିରାଡ଼ି ଆଣିଥିଲେ ଏବଂ ଗୋଟେ ଗୋଲକ ଧନ୍ଦା ବାକ୍ସ ସେ ଆଣିଥିଲେ। ଓକେ, ଗୋଟେ ଗୋଲକ ଧନ୍ଦା ବାକ୍ସ ସେ ଆଣିଥିଲେ। ଭୋକିଲା ବିରାଡ଼ିକୁ ସେ ଗୋଲକ ଧନ୍ଦା ବାକ୍ସ ମଧ୍ୟରେ ରଖିଦେଇକି, ସେ ବାକ୍ସଟି ଏମିତି ଭାବରେ ସେ କ'ଣ ଫିଟିଂ କରିଥିଲେ, ମାନେ ବିରାଡ଼ିକୁ ବାକ୍ସ ବାହାରକୁ ଆସିବା ପାଇଁ ହେଲେ ତାର ଯେଉଁ ଗୋଟେ ମାନେ କ'ଣ ତାର ପାଦଟି ଠିକ୍ ଜାଗାରେ ପଡ଼ିବାକୁ ପଡ଼ିବ। ଓକେ, ଠିକ୍ ଅଛି। ତ ସେଇ ଭିତରେ ରଖିଦେଇକି ବିରାଡ଼ିକୁ ସେ କ'ଣ କଲେ? ତାର ଯେଉଁ ଫେଭରାଇଟ୍, ମାନେ ଅତି ପ୍ରିୟ ଖାଦ୍ୟ ଅଛି ମାଛ, ତାକୁ ସେ ବାହାରେ ରଖିଦେଲେ। ବୁଝିହେଉଛି? ତ ବିରାଡ଼ିଟି କ'ଣ ତାର ଆବଶ୍ୟକ ଅଛି, ତାକୁ ଭୋକ ହେଉଛି, ତାର ଖାଇବାର ନିହାତି ଦରକାର। ତେଣୁକରି ସେ କ'ଣ କଲା ନା ମାଛ ଖାଇବା ପାଇଁ ସେ ବାର ବାର ପ୍ରୟାସ କଲା। ତ ଇତସ୍ତତ ଗତି କରି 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 ବାର ବାର ଭୁଲ ପ୍ରୟାସ କଲା ପରେ ସେ ହଠାତ୍ ତାର ଗୋଡ଼ଟିକୁ ଉଚିତ ଜାଗାରେ ପକାଇଦେଲା, ଯଦ୍ୱାରା କି କ'ଣ କଲା, ଛିଟିକିଣିଟି ଖୋଲିଗଲା। ସେ ଛିଟକିଣିକି ଏମିତି ଥରେ ମାନେ କ'ଣ ପ୍ରସ୍ତୁତ କରିଥିଲେ ଯେ ଗୋଡ଼ ସେଠାରେ ବାଜିଲେ ଖୋଲିଯିବ। ଓକେ, ତାପରେ ଖୋଲିଗଲା। ଖୋଲିଗଲା ପରେ ସେ ଆସି ଖାଦ୍ୟ ଖାଇଲା। ବୁଝି ହେଉଛି ନା ନାହିଁ? ତ ମାଛ ଦେଖି ଭୋକିଲା ବିରାଡ଼ି ବାରମ୍ବାର ବାହାରକୁ ଆସିବାକୁ ଚେଷ୍ଟା କରୁଥାଏ ଆଉ ବାଟ ପାଉନଥାଏ। ଶେଷରେ କ'ଣ କଲା ସେ? ବାରମ୍ବାର ଚେଷ୍ଟା କରୁ କରୁ ଥରେ ଛିଟକିଣି ମାଡ଼ିଦେଲା। ମାଡ଼ିଦେଲା ପରେ କ'ଣ ହେଲା? ଯେଉଁ ଜନ୍ତାର କବାଟ ଖୋଲିଗଲା। ଜନ୍ତାର କବାଟ ଖୋଲିଗଲା ଆଉ ବିରାଡ଼ି ବାହାରକୁ ଆସି ଅଳ୍ପ ମାଛ ଖାଇଦେଲା। ପରେ ପୁଣି ତାକୁ ଯେତେବେଳେ ଭିତରେ ବନ୍ଦ କରି ରଖିଦିଆଗଲା, ଏହିପରି ଭାବରେ ସେ ତିନି ଚାରି ଥର ମାନେ ଇତସ୍ତତ ଗତି କଲା ପରେ ଦେଖାଦେଲା ଯେ ବିରାଡ଼ି ଆଉ ଭୁଲ ଚେଷ୍ଟା ନ କରି ମାତ୍ର ଦୁଇଟି ଚେଷ୍ଟାରେ ହିଁ ଦ୍ୱାର ଖୋଲି ବାହାରକୁ ପଳେଇ ଆସୁଛି। ଠିକ୍ ଅଛି ନା ନାହିଁ? ଅର୍ଥାତ୍ ଏଠାରେ ବିରାଡ଼ି କ'ଣ ଶିଖିଗଲା କେମିତି ବାହାରକୁ ଆସିବ। ବୁଝିଗଲା? ପରୀକ୍ଷା ଟୁରେ ସେ କ'ଣ କଲେ? ଏହିପରି ଅନ୍ୟ ଏକ ପରୀକ୍ଷାରେ ଥର୍ଣ୍ଡାଇକ୍ ଏକ ଜନ୍ତା ମଧ୍ୟରେ ଖାଦ୍ୟ ରଖି ଏକ ଭୋକିଲା ମୂଷା ଛାଡ଼ିଦେଲେ। ଠିକ୍ ଅଛି। ଦେଖିଲେ ମୂଷା ଦ୍ୱାରା ଦେଖିଲେ ଜନ୍ତାର ଗୋଟିଏ କୋଣରେ ଖାଦ୍ୟ ରଖାଯାଇଥିଲା, କିନ୍ତୁ ଖାଦ୍ୟ କୋଣକୁ ଯିବା ପାଇଁ ଦ୍ୱାର ଦେଶରୁ କୋଣ ପର୍ଯ୍ୟନ୍ତ ଚାରି ପାଞ୍ଚଟି ଅଙ୍କାବଙ୍କା ରାସ୍ତା ସେ କରିଥିଲେ। ତ ରାସ୍ତା ଗୁଡ଼ିକ ଭ୍ରମ ସୃଷ୍ଟି କରିବାର ବ୍ୟବସ୍ଥା କରାଯାଇଥିଲା, କାରଣ ରାସ୍ତା ଗୁଡ଼ିକ ପୁଣି ଏକ ସ୍ଥାନରେ ଏକାଠି ହୋଇଯାଉଥିବାରୁ ଭୁଲ ରାସ୍ତାରେ ଗଲେ କୋଣକୁ ନ ଯାଇ ପୂର୍ବ ସ୍ଥାନକୁ ଫେରିଆସିବ। ଠିକ୍ ଅଛି। ତ ମୂଷା କ୍ଷେତ୍ରରେ ବି କ'ଣ ହେଲା ନା ଏ ମୂଷା ଏମିତି ବାର ବାର ଭୁଲ ପ୍ରୟାସ କରି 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 କରି, ବାରମ୍ବାର ଚେଷ୍ଟା କରି କରି ଶେଷରେ ମୂଷାଟି କ'ଣ କଲା ନା ଖାଦ୍ୟ ପାଖରେ ଯାଇ ପହଞ୍ଚିଲା ବା ପହଞ୍ଚିବାର ଉପାୟଟି ସେ ଶିଖିଗଲା। ତ ଏଇ ଯେଉଁ ପରୀକ୍ଷଣରୁ ଥର୍ଣ୍ଡାଇକ୍ କ'ଣ କରିଥିଲେ ନା ତିନିଟି ନିୟମର ଉପସ୍ଥାପନ କରିଥିଲେ। ଠିକ୍ ଅଛି ନା ନାହିଁ? ସେ ତିନିଟି ନିୟମ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଦେଖ, ଏଠି ତାଙ୍କର ଚିତ୍ର ମାଧ୍ୟମରେ ଦେଖାଇଛି ତାଙ୍କର ପରୀକ୍ଷାକୁ। ଏଠି କ'ଣ ହେଲା ନା ଏଠି ଦେଖ, ସେ ମାନେ କେତେ ପ୍ରକାରର ରେସ୍ପନ୍ସ ଦେଖାଇଲା। ମାନେ ପାଞ୍ଚ ଥର ସେ କଲା ପରେ ଯାଇକିରି ଠିକ୍ ରେସ୍ପନ୍ସ କରିକି ସେ କବାଟ ଖୋଲି ପାରିଲା। ସେକେଣ୍ଡ ଟାଇମ୍ ସେ କ'ଣ ହେଲା ନା ତିନି ଥରରେ ଖୋଲିଦେଲା। ତାପରେ ପୁଣି ରାଇଟ୍ ରେସ୍ପନ୍ସ, ମାନେ ଆଉ ତାକୁ ବେଶୀ ମାନେ କ'ଣ ପ୍ରୟାସ କରିବାକୁ ପଡ଼ିଲାନି, ସେ ଥରରେ ହିଁ ଶିଖିଗଲା। ଓକେ, ମାନେ ଯେତେ ସେ ମାନେ କ'ଣ ଚେଷ୍ଟା କରିକରି ଯିବ, ଅଭ୍ୟାସ କରିକରି ଯିବ, ତାର ଯେଉଁ ଭୁଲ ଭୁଲ ପ୍ରୟାସ ଗୁଡ଼ିକ ସେତେ ପରିମାଣରେ କ'ଣ ହେବ ନା କମି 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 ଯିବ। ଓକେ, ତ ଏଠାରୁ ସେ ଯେଉଁ ତିନିଟି ନିୟମ ବାହାର କରିଥିଲେ, ସେ ତିନିଟି ନିୟମ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ ଏଠୁ ହିଁ ଆସିଥାଏ। ଠିକ୍ ଅଛି। କ୍ୱେଶ୍ଚନ୍ ତୁମକୁ ପଚାରିବ, ପ୍ରୟତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ନହେଲେ ପଚାରିବ ଥର୍ଣ୍ଡାଇକ୍ କାହାକୁ ନେଇ ପରୀକ୍ଷା କରିଥିଲେ? ଠିକ୍ ଅଛି। ନହେଲେ ପଚାରିବ ଥର୍ଣ୍ଡାଇକ୍ କେଉଁ ଦେଶର ମାନେ ମନସ୍ତତ୍ତ୍ୱବିତ୍ ଥିଲେ? ନହେଲେ ପଚାରିବ ଏଇ ନିୟମ ଭିତରୁ କ୍ୱେଶ୍ଚନ୍, ଆଉ କିଛି ପଚାରିବାର ନାହିଁ ଏଠି। ଓକେ, ତ ଏହି ନିୟମ ଅନୁସାରେ ବାରମ୍ବାର ଅଭ୍ୟାସ ଦ୍ୱାରା ଉଦ୍ଦୀପକ ଆଉ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସୃଷ୍ଟି ହୁଏ। କେଉଁ ନିୟମ ଅନୁସାରେ? ଅଭ୍ୟାସ ନିୟମ ଅନୁସାରେ। ଅର୍ଥାତ୍ ବାର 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 ଯଦି ଅଭ୍ୟାସ ତୁମେ କରିବ, ତାହେଲେ ଯେଉଁ ଉଦ୍ଦୀପକ ଅଛି, ଠିକ୍ ଅଛି, ସେ ଉଦ୍ଦୀପକ ଆଉ ତୁମର ପ୍ରତିକ୍ରିୟା, ଠିକ୍ ଅଛି ନା ନାହିଁ, ଉଭୟଙ୍କର ମଧ୍ୟରେ କ'ଣ ହେବ ନା ବନ୍ଧ ସୁଦୃଢ଼ ହେବ ଆଉ ମାନେ ପିଲାଟି ଶୀଘ୍ର ଶିଖିପାରିବ। ତେଣୁକରି ଅଭ୍ୟାସକୁ ସେ ଗୁରୁତ୍ୱ ଦେଉଥିଲେ। ବୁଝି ହେଉଛି? ଏହାର ଶୈକ୍ଷିକ ତାତ୍ପର୍ଯ୍ୟକୁ ମଧ୍ୟ ସେ ଏଠାରେ ବର୍ଣ୍ଣନା କରିଥିଲେ, ଶିକ୍ଷା କ୍ଷେତ୍ରରେ କେମିତି ଏହାକୁ ମାନେ କ'ଣ ଆପ୍ଲାଏ କରାଯିବ। ଶିକ୍ଷା ଦୃଷ୍ଟିରୁ ଅଭ୍ୟାସ ନିୟମର ତାତ୍ପର୍ଯ୍ୟ ଏହା ଯେ ପିଲାଟି ଅଭ୍ୟାସ ଦ୍ୱାରା ଶିକ୍ଷାର୍ଥୀ ଶିକ୍ଷଣର ଦକ୍ଷତା ହାସଲ କରିଥାଏ। ଶିକ୍ଷଣକୁ ଦୃଢ଼ୀଭୂତ ତଥା ଦୀର୍ଘସ୍ଥାୟୀ କରିବା ନିମନ୍ତେ ସେ ତାହାର ପୁନରାବୃତ୍ତି ପୁନର୍ଚାଳନା ଦରକାର ବୋଲି ଏଠାରେ ସେ କହିଛନ୍ତି। ବିଶେଷ କରି ଭାଷା ଶିକ୍ଷା ଓ କୌଶଳ ଶିକ୍ଷାରେ ଅଭ୍ୟାସ ନିହାତି ଦରକାର। ନୂତନ ଶିକ୍ଷଣକୁ ପୁରାତନ ସହିତ ସମ୍ପର୍କିତ କଲେ ହିଁ ପିଲାଟିର ଯେଉଁ ଶିକ୍ଷଣ ସ୍ତର ଅଛି ଅଧିକ ଶକ୍ତିଶାଳୀ ହେବ ବୋଲି ସେ ଏମିତି କହୁଥିଲେ। ଓକେ, ତାପରେ ଆସିଲା ପ୍ରସ୍ତୁତ ନିୟମ। ଅଭ୍ୟାସ କଥା ତ ଜାଣିଲ, ବର୍ତ୍ତମାନ ଆସିଲା ପ୍ରସ୍ତୁତି ନିୟମ। ପ୍ରସ୍ତୁତି ନିୟମ କ'ଣ ପିଲେ? ଶିଶୁଟି ଯଦି ମାନସିକ, ଶାରୀରିକ ପ୍ରତ୍ୟେକ କ୍ଷେତ୍ରରେ ପ୍ରସ୍ତୁତ ନାହିଁ ଆଉ ସେ ବିନା ପ୍ରସ୍ତୁତ ଥିଲା ସମୟରେ ତାକୁ ଯଦି ଆମେ ଶିକ୍ଷଣ କାର୍ଯ୍ୟରେ କ'ଣ ଭାଗିଦାରୀ କରିବା ପାଇଁ ଚେଷ୍ଟା କରିବା, ତାହେଲେ ସେହି ସମୟରେ ଯେଉଁ ଶିକ୍ଷଣଟି ହେବ ତା'ର କ'ଣ ଦୀର୍ଘସ୍ଥାୟୀ ହୋଇପାରିବ ନାହିଁ। ତେଣୁକରି ଶିକ୍ଷଣକୁ ଫଳପ୍ରଦ କରିବା ପାଇଁ ହେଲେ ଶିକ୍ଷାର୍ଥୀକୁ କ'ଣ ତୃପ୍ତିକର ପରିବେଶ ଯୋଗାଇ ଦେବା ଦରକାର, ଯଦ୍ୱାରା କି ତା'ର ପ୍ରସ୍ତୁତିଟା ମାନେ କ'ଣ ମାନେ ପରଫେକ୍ଟ ହେବ। ଆଉ ସେ ସବୁ କ୍ଷେତ୍ରରେ ଯଦି ପ୍ରସ୍ତୁତ ଅଛି, ତା'ର ଯେଉଁ ଶିକ୍ଷଣଟି ହେବ, ସେ ଶିକ୍ଷଣଟି ଦୀର୍ଘସ୍ଥାୟୀ ହୋଇପାରିବ। ଓକେ, ତ ଏହାକୁ ବି ଶୈକ୍ଷିକ ତାତ୍ପର୍ଯ୍ୟରେ ନିଆଯାଇପାରେ। ପିଲାଟିକୁ ମାନେ କ'ଣ ଶିକ୍ଷାର୍ଥୀର ବୟସକୁ ଦେଖିବ, ପରିପକ୍ୱତାକୁ ଦେଖିବ, ତା'ର ସାମର୍ଥ୍ୟକୁ ଦେଖିବ, ଆଗ୍ରହକୁ ଦେଖିବ, ଏଇସବୁକୁ ଦେଖିକି ହିଁ ତାର ଯେଉଁ ଶିକ୍ଷା ପଦ୍ଧତିକୁ ନିର୍ବାଚିତ କରିବ, ଯଦ୍ୱାରା କି ପିଲାଟି ମାନସିକ, ଶାରୀରିକ ସବୁ କ୍ଷେତ୍ରରେ ପ୍ରସ୍ତୁତ ହୋଇପାରିବ ଆଉ ଶିକ୍ଷଣ ତା'ର ଫଳପ୍ରଦ ହେବ। ଓକେ, ପରିଣାମ ନିୟମ ଅର୍ଥାତ୍ ଫଳାଫଳ ନିୟମ ବୁଝିହେଉଛି କ'ଣ? ଯଦି ଫଳାଫଳ ତା'ର ପଜିଟିଭ୍ ଆସେ, ଶିକ୍ଷଣ ପରିଣାମ ବା ଫଳାଫଳ ନିୟମ ବେଶ ଗୁରୁତ୍ୱ ରହିଛି। କାହିଁକିନା ନିୟମ ଅନୁଯାୟୀ ଶିକ୍ଷଣ ବ୍ୟକ୍ତିକୁ ଆନନ୍ଦ ଦେବା ଉଚିତ। ନହେଲେ କ'ଣ ହେବ? ଯଦି ସନ୍ତୋଷଜନକ ହେଲା, ସେ ମାନେ କ'ଣ କରିବ? ସେ ପ୍ରକ୍ରିୟାଟି ବାର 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 ସେ ଦେଖାଇବ। ଯଦି ତାର ଯେଉଁ କ'ଣ ଫଳାଫଳଟି ତାର ନେଗେଟିଭ୍ ଆସିଲା, ପଜିଟିଭ୍ ନ ଆସି ନେଗେଟିଭ୍ ଆସିଲା, ତେବେ ସେ ଶିକ୍ଷଣ କାର୍ଯ୍ୟରୁ ଦୂରେଇ ଯିବ ଧୀରେ ଧୀରେ। ଓକେ, ମାନେ ସେ କାମଟିକୁ ନେକ୍ସଟ କରିବା ପାଇଁ ସେ କ'ଣ କରିବ ନା ଆଗ୍ରହ ପ୍ରକାଶ କରିପାରିବ ନାହିଁ, ତାକୁ ଆଉ ଇଚ୍ଛା ହେବ ନାହିଁ। ତେଣୁକରି ଫଳାଫଳ ନିୟମ ବି ଏଠାରେ ଗୁରୁତ୍ୱପୂର୍ଣ୍ଣ। ୟାକୁ ମଧ୍ୟ ତୁମେ କ'ଣ କରିପାରିବ? ଶୈକ୍ଷିକ ତାତ୍ପର୍ଯ୍ୟ ଭାବରେ ଗ୍ରହଣ କରିପାରିବ। ଦେଖ, ଦଣ୍ଡ ବା ପୁରସ୍କାର, ପ୍ରଶଂସା, ଏ ନିନ୍ଦା, ଠିକ୍ ଅଛି, ଏସବୁ ଆଚରଣକୁ ନିୟନ୍ତ୍ରଣ କରାଯାଇପାରିବ। ଶିକ୍ଷାର୍ଥୀ ସଠିକ୍ ବା ନିର୍ଭୁଲ ପ୍ରତିକ୍ରିୟା ଦେଖାଇଲେ ପ୍ରଶଂସା, ପୁରସ୍କାର ଦ୍ୱାରା ଉକ୍ତ ପ୍ରତିକ୍ରିୟାଟିକୁ ଦୃଢ଼ୀଭୂତ କରାଯାଇପାରିବ। ଓକେ, ଠିକ୍ ଅଛି। ତାପରେ ଦେଖ, ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ। ପରୀକ୍ଷଣ ମାଧ୍ୟମରେ କ'ଣ ଶିଶୁ ଶିଖିପାରିବ, ଏହା ହିଁ ମାନେ ଏହା ବି ହେଉଛି ଗୋଟେ କ'ଣ ଶିକ୍ଷଣର ଶିଖିବା ଶୈଳୀ। ଓକେ, ପ୍ରୟତ୍ନ ପ୍ରମାଦ ତୁମେ ଅନୁକରଣ ହେଲା, ଏଇ ପର୍ଯ୍ୟବେକ୍ଷଣ ହେଲା, ଠିକ୍ ସେହିପରି ପରୀକ୍ଷଣ ମାଧ୍ୟମରେ ଶିଶୁଟି ଶିଖିପାରିବ। ପରୀକ୍ଷଣ ଦେଖ, ପିଲାମାନେ ସୃଜନାତ୍ମକ ଚିନ୍ତନର ବିକାଶ ପାଇଁ ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ ଅଧିକ ସହାୟକ ହୋଇଥାଏ। ଠିକ୍ ଅଛି। ତ ପରୀକ୍ଷଣ ମାଧ୍ୟମରେ ବିଭିନ୍ନ ସୋପାନ, ଯେଉଁ ପରୀକ୍ଷଣର ବିଭିନ୍ନ ସୋପାନ ହେଲା କ'ଣ? ସମସ୍ୟାର ସମ୍ବେଦନ ହେବ, ସମସ୍ୟାକୁ ସ୍ପଷ୍ଟୀକରଣ କରିବ, ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ କରିବ, ପ୍ରକଳ୍ପ ଅନୁକଳ୍ପନା ଗଠନ କରିବ, ପ୍ରକଳ୍ପ ଗୁଡ଼ିକର ପରୀକ୍ଷଣ କରିବ, ସିଦ୍ଧାନ୍ତକୁ ନିରୂପଣ କରିବ। ଠିକ୍ ଅଛି। ତାପରେ ଫଳାଫଳର ପ୍ରୟୋଗ କରିବ। ଏ ହେଉଛି କ'ଣ ପରୀକ୍ଷଣର ସୋପାନ ଗୁଡ଼ିକ। ୟାକୁ ଟିକେ ଭଲକି ଦେଖିନେବ, ସ୍କ୍ରିନସଟ୍ ବି ନେଇଯାଅ ଯେଉଁମାନେ ନେଇ ନଯାଏ। ଓକେ, ତାପରେ ପରୀକ୍ଷଣ ଦ୍ୱାରା ନିମ୍ନଲିଖିତ ପ୍ରକ୍ରିୟା ଓ କୌଶଳ ଗୁଡ଼ିକ ଶିକ୍ଷାର୍ଥୀମାନେ ଶିକ୍ଷା ଲାଭ କରିଥାନ୍ତି। ପରୀକ୍ଷଣ ମାଧ୍ୟମରେ କ'ଣ କ'ଣ ଶିଖିଥାନ୍ତି ଦେଖ, ତର୍କ କରିବା ଶିଖିଥାନ୍ତି, ଅନୁମାନ କରିବା ଶିଖିଥାନ୍ତି, ପ୍ରଶ୍ନ ଉତ୍ଥାପନ କରିଥାନ୍ତି, ଅନୁକଳ୍ପନା କରିଥାନ୍ତି, ତାପରେ ପର୍ଯ୍ୟବେକ୍ଷଣର ତୁଳନା କରିଥାନ୍ତି, ମାପିବା ଗଣନା କରିବା। ଠିକ୍ ଅଛି। ତାପରେ ଅନ୍ୟକୁ ନିଜର ମତ ଜଣାଇବା, ଉଦାହରଣ ସହ ସମ୍ପର୍କ ଦର୍ଶାଇବା, ବୈଜ୍ଞାନିକ ଭାଷାର ବ୍ୟବହାର କରିବା, ବିକାଶ କରିବା। ଠିକ୍ ଅଛି। ତାପରେ ହସ୍ତ ଦ୍ୱାରା ଉପକରଣ ମାନେ ଗୁଡ଼ିକର ସଠିକ୍ ପରିଚାଳନା କରିବା ହେଲା। ତାପରେ ପରୀକ୍ଷଣ ଉପଯୁକ୍ତ ଯୋଜନା ପ୍ରସ୍ତୁତ, ଏସବୁ ଜିନିଷ। ଠିକ୍ ଅଛି। ୟାକୁ ସ୍କ୍ରିନସଟ୍ ନେଇକି ଦେଖିନେବ ଥରେ। ପରୀକ୍ଷଣ ଦ୍ୱାରା ପିଲାମାନେ କ'ଣ କରିଥାନ୍ତି? ଏସବୁ ଶିକ୍ଷା କରିଥାନ୍ତି। ତାପରେ ଆସିଲା ଅନୁଭୂତି ମାଧ୍ୟମରେ ଶିକ୍ଷଣ। ଅନୁଭୂତି ଦ୍ୱାରା ପିଲା ନିଜର ଅନୁଭୂତି ଦ୍ୱାରା କ'ଣ କରିଥାଏ ନା ଶିଖିଥାଏ। ଏହା ହେଉଛି ଅନୁଭୂତି ମାଧ୍ୟମରେ ଶିକ୍ଷଣ। ଠିକ୍ ଅଛି। ତ ଏଥିପାଇଁ ମାନେ ଯେଉଁ ଉପାଦାନ ଗୁଡ଼ିକ ସାହାଯ୍ୟ କରେ, ଠିକ୍ ଅଛି, ଅନୁଭୂତି ମାଧ୍ୟମରେ ଶିଖିବାରେ ସାହାଯ୍ୟ କରୁଥିବା ଉପାଦାନ ଗୁଡ଼ିକ ଦେଖ, ମୁଁ ତୁମକୁ ଆଲୋଚନା କରିଦେଉଛି। ଫାର୍ଷ୍ଟ ଆସିଲା ପରିପକ୍ୱନ। ପରିପକ୍ୱନ କ'ଣ ପିଲେ? ଶିଶୁ ତା'ର ପୂର୍ବ ଅନୁଭୂତିକୁ ପାଥେୟ କରି ଅନେକ ନୂଆ କଥା ଶିଖିଥାଏ। ଏହିସବୁ ନୂଆ କଥା ଶିଖିବା ପାଇଁ ସେ ଶାରୀରିକ ମାନସିକ ସ୍ତରରେ ପରିପକ୍ୱ ହୋଇଥିବା ଆବଶ୍ୟକ। ଠିକ୍ ଅଛି। ଯେମିତି ତୁମକୁ ଗୋଟେ ଭିଡ଼ିଓରେ ଆଲୋଚନା କରୁଥିଲି, ତୁମର ଯଦି ଶାରୀରିକ ମାନସିକ ସ୍ତରରେ ସେଇ ପରିପକ୍ୱତା ଆସିନାହିଁ ଆଉ ତୁମକୁ ସେ ଜିନିଷ ଶିକ୍ଷା କରିବା ପାଇଁ ପଠାଇ ଦିଆଯାଏ, ତାହେଲେ ତୁମେ ତାହା ଶିକ୍ଷାଦାନରେ ମାନେ ବଞ୍ଚିତ ହେବ, ସେଇ ଶିକ୍ଷଣଟି ତୁମର ଉଚିତ ଭାବରେ ହୋଇପାରିବ ନାହିଁ, ସେଠାରେ ତୁମର ଇଣ୍ଟରେଷ୍ଟଟି କମିଯିବ। ଓକେ, ତେଣୁକରି ପରିପକ୍ୱନ ଏଠାରେ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିଥାଏ। ତାପରେ ପରିବେଶ। ପରିବେଶ କ'ଣ? ଶିଖିବା ପାଇଁ ଉପଯୁକ୍ତ ପରିବେଶ ବି ପିଲାଟିକୁ ଯୋଗାଇ ଦିଆଯିବା ଉଚିତ। ଗୃହ, ବିଦ୍ୟାଳୟ, ହାଟ, ବଜାର, ମେଳା, ଡାକ୍ତରଖାନା, ଏହିସବୁ ବିଭିନ୍ନ ପରିବେଶରୁ ନୂତନ ଯେଉଁ ବାସ୍ତବତା ଜ୍ଞାନ ଅଛି, ସେ ଅନୁଭୂତି ଅଛି, ସେ ବାସ୍ତବ ଅନୁଭୂତି ପିଲାଟି ପାଇଥାଏ। ଠିକ୍ ଅଛି ନା ନାହିଁ? ଯାହାଦ୍ୱାରା କି ଏହିସବୁ ଅନୁଭୂତି ହିଁ ଶିକ୍ଷକ କିମ୍ବା ପାଠ୍ୟପୁସ୍ତକରୁ ଏତେ ଜୀବନ୍ତ ଭାବରେ ସେ ଶିଶୁ ହାସଲ କରିପାରେ ନାହିଁ। ସପୋଜ ତୁମେ ଶିଶୁଟିକୁ ବିଦ୍ୟାଳୟ ମାନେ ଯେଉଁ ହାଟ ବଜାର ବିଷୟରେ ତୁମେ ଶିକ୍ଷାଦାନ ଦେଉଛ, ହାଟରେ ପିଲା ଏମିତି ହୋଇଥାଏ, ସେମିତି ହୋଇଥାଏ, ଏସବୁ ଜିନିଷ ତୁମେ ହାଟ ବିଷୟରେ ପିଲାଟିକୁ କହିଲ, କିନ୍ତୁ ସେ ଯେଉଁ ହାଟକୁ ଯାଇକି ଯେଉଁ ଅନୁଭୂତିଟି ହାସଲ କରିଛି, ସେ ଅନୁଭୂତି ଯେତେ ତା'ର ମାନେ ଦୃଢ଼ ହେବ, ଯେତେ ଶକ୍ତିଶାଳୀ ହେବ, ତୁମେ ଶିଖେଇଥିବା ମାନେ ପାଟିରେ କହୁଥିବା ଜିନିଷ ଗୁଡ଼ାକ ସେତେ ଦୃଢ଼ ହୋଇପାରିବ ନାହିଁ। ଓକେ, ତାପରେ ପରିଭ୍ରମଣ। ପରିଭ୍ରମଣ କରିକି ପିଲାଟିକୁ କ'ଣ କରିବ? ବିଭିନ୍ନ ପ୍ରକାର ଜାଗାକୁ ପରିଭ୍ରମଣ କରିକି, ଯେମିତି ପାର୍କ, ମ୍ୟୁଜିୟମ୍, ରେଡ଼ିଓ ଷ୍ଟେସନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ଅଫିସ, ବିଦ୍ୟୁତ କେନ୍ଦ୍ର, ଏସବୁ ଜାଗାକୁ ପରିଭ୍ରମଣ କରିକି ପିଲାଟି ଶିଖିଥାଏ। ଓକେ, ତାପରେ ଆସିଲା ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ କ'ଣ? ପର୍ଯ୍ୟବେକ୍ଷଣ କରି ଗୋଟେ ଜିନିଷକୁ ନିରୀକ୍ଷଣ କରିକି ସେ ଶିଖିବ। ଏଇଟା ଆଗରୁ ତ କହିଦେଇଛି ମୁଁ ତୁମମାନଙ୍କୁ। ଠିକ୍ ଅଛି। ତାପରେ ଚରିତ୍ର ଅଭିନୟ।
ବିଭିନ୍ନ ପ୍ରକାର ମାନେ ଯେଉଁ କ୍ୟାରେକ୍ଟର ଅଛି, ସେଇ କ୍ୟାରେକ୍ଟରରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଭୂମିକାରେ ଅଭିନୟ କରିଥାନ୍ତି ଏବଂ ସେଇ ଚରିତ୍ର ସମ୍ବନ୍ଧୀୟ ଅନେକ ତଥ୍ୟ ସେମାନେ ଆହରଣ କରିଥାନ୍ତି। ଠିକ୍ ଅଛି। ତୁମ ରାମାୟଣ, ମହାଭାରତ ଲାଗି କୌଣସି ଗୋଟେ ଐତିହାସିକ ଘଟଣା ହେଲା, ସେଇ ଉପରେ ଯଦି ତୁମେ ଗୋଟେ ନାଟକ ପ୍ରଦର୍ଶନ କରୁଛ ଆଉ ଗୋଟେ ଶିକ୍ଷାର୍ଥୀକୁ ମାନେ ରୋଲ୍ ଦେଇଦେଇଛ, ଶିକ୍ଷାର୍ଥୀ ଯେଉଁ ଭୂମିକାରେ ଅଛି ସେଇ ଭୂମିକା ସମ୍ପର୍କିତ ଜ୍ଞାନ ସେ ମାନେ ଆହରଣ କରିଥାଏ ଆଉ ଶିକ୍ଷା ଲାଭ ସେଇ ସମ୍ପର୍କରେ ଅନେକ ଜିନିଷ ସେ ଶିଖି ଯାଇଥାଏ। ଓକେ, ତାପରେ ଆସିଲା ଅର୍ଥ ପ୍ରସ୍ତୁତି ଭାବେ ଶିକ୍ଷଣ। ଅର୍ଥ ପ୍ରସ୍ତୁତି ଭାବେ ଶିକ୍ଷଣ କ'ଣ ଦେଖ। ଶ୍ରେଣୀଗୃହ ମାନେ ପରିସ୍ଥିତି, ଏଠାରେ ପ୍ରଥମ ପର୍ଯ୍ୟାୟ, ବିଭିନ୍ନ ପର୍ଯ୍ୟାୟରେ ଏଇଟା ହେଇଥାଏ। ଠିକ୍ ଅଛି, ସେଇ ପର୍ଯ୍ୟାୟ ଗୁଡ଼ିକ ଏଠି ଦେଖିନିଅ। ତାପରେ ଏଠି ଯେଉଁ କ୍ୱେଶ୍ଚନ୍ ଆସିଥାଏ ଦେଖରେ ପିଲେ, ତୃତୀୟ ପର୍ଯ୍ୟାୟ ସବୁ ଗଲା। ଅର୍ଥ ପ୍ରସ୍ତୁତ ସୋପାନ, ଏସବୁ କ୍ୱେଶ୍ଚନ୍ ଆସିଯାଇଥାଏ। ଠିକ୍ ଅଛି। ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ବିଭିନ୍ନ ପ୍ରକାର ଯେଉଁ ମାନେ ଦିଗ ଗୁଡ଼ିକ ଅଛି, ବିଷୟବସ୍ତୁ ଗୁଡ଼ିକ ଅଛି, ଏହା ଉପରେ ଗୁରୁତ୍ୱ ଦେଇଛି। ଫାଷ୍ଟ ହେଲା ତୁମର ତଥ୍ୟ ସଂଗ୍ରହ କରାଯିବ, ବହୁବିଧ ବୁଦ୍ଧିର ବ୍ୟବହାର କରାଯିବ, ସମ୍ମିଳିତ ଶିକ୍ଷଣ। ଠିକ୍ ଅଛି। ତାପରେ ଏଇ ସୋପାନ ଗୁଡ଼ିକ ଏଠି ଦେଖ, ଏଇ ସୋପାନ କଥା କହୁଥିଲି ମୁଁ, ସୋପାନରୁ କ୍ୱେଶ୍ଚନ୍ ଆସେ, ଆଇଛି ବି ବହୁତ ଥର। ଅର୍ଥ ପ୍ରସ୍ତୁତି ମାନେ ଶିକ୍ଷଣର ସୋପାନ ଗୁଡ଼ିକ କ'ଣ? ନିଯୁକ୍ତି, ତାପରେ ତନ୍ନ ତନ୍ନ କରି ପରୀକ୍ଷା କରିବା, ତାପରେ ବର୍ଣ୍ଣନା। ଠିକ୍ ଅଛି। ଫାଷ୍ଟ ନିଯୁକ୍ତି, ତନ୍ନ ତନ୍ନ ପରୀକ୍ଷା କରିବା, ତାପରେ ବର୍ଣ୍ଣନା, ତାପରେ ହେଲା ବ୍ୟାଖ୍ୟାକରଣ, ଲାଷ୍ଟରେ ଆସିଲା ତୁମର ମୂଲ୍ୟାୟନ। ଠିକ୍ ଅଛି। ବ୍ୟାଖ୍ୟାକରଣ ପରେ କ'ଣ ଆସିଲା? ମୂଲ୍ୟାୟନ। ଏ ହେଉଛି ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ଗୁଡ଼ାକ। ଠିକ୍ ଅଛି। ତ ଏଠାରେ ଶିକ୍ଷକଙ୍କର ଭୂମିକା କ'ଣ ଅଛି ଏଠାରେ ଲେଖା ହେଇଛି, ତୁମେ ଦେଖି ନେଇପାରିବ। ଠିକ୍ ଅଛି। ତାପରେ ଯିବା ଆଗକୁ ଆଗକୁ ବଢ଼ିବା। ଶିକ୍ଷଣର ମୌଳିକ ଆବଶ୍ୟକତା। ଶିକ୍ଷଣ ପାଇଁ କ'ଣ ଆବଶ୍ୟକତା ଅଛି, ଶିକ୍ଷଣ ପାଇଁ କ'ଣ କ'ଣ ଦରକାର, ତା'ର ମୌଳିକ ଆବଶ୍ୟକ ଗୁଡ଼ିକ କ'ଣ ଦେଖ। ଫାଷ୍ଟ ଆସିଲା ପରିପକ୍ୱନ। ବୁଝି ହେଉଛି? ବଗି ଆଉ ହଣ୍ଟ ଏଠାରେ ଗୋଟେ ମତ ଦେଇଛନ୍ତି, ଦେଖିନିଅ। ବିଭିନ୍ନ ବୟସରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିର ପାରଦର୍ଶିତା ପ୍ରଦର୍ଶନ କରିବାର ପ୍ରକ୍ରିୟା ହିଁ ହେଉଛି ପରିପକ୍ୱତା। ଅର୍ଥାତ୍ ଯେମିତି ମୁଁ ବାର ବାର କହୁଛି, ତୁମେ ଯଦି ଉପଯୁକ୍ତ ପରିପକ୍ୱତା ତୁମର ଆସିନାହିଁ, ତୁମେ ସେଇ ଜିନିଷଟି ଶିଖିପାରିବ ନାହିଁ। ସପୋଜ୍ ତୁମେ ସାଇକେଲ ଚଲାଉଛ, ସାଇକେଲ ଚଲାଇବା ପାଇଁ ତୁମର ଯେଉଁ ପରିପକ୍ୱତା ଆସିବା ଦରକାର, ଆସିଥିବା ଦରକାର। ତୁମେ ଲେଖିବା ପାଇଁ ଗୋଟେ ଶିକ୍ଷାର୍ଥୀକୁ ମଧ୍ୟ ତାର ଯେଉଁ ହାତରେ ମାନେ ପରିପକ୍ୱତା ଆସିବା ଦରକାର, ଆସିଥିଲେ ହିଁ ସେ ଲେଖିପାରିବ, ଯଦି ଆସିନାହିଁ ସେ ଲେଖିପାରିବ ନାହିଁ। ଠିକ୍ ଅଛି। ତ ଉପଯୁକ୍ତ ସମୟ ଦରକାର ସବୁ ଜିନିଷ ଶିଖିବା ପାଇଁ। ସବୁ ବୟସରେ ସବୁ ଜିନିଷ ଶିଖା ହେଇଯାଇପାରିବ ନାହିଁ। ସେଇ ଜିନିଷ ସେଇ ସମୟରେ ଶିଖିବା ପାଇଁ ହେଲେ ତାର ଉଚିତ ପରିପକ୍ୱତା ଆସିବା ଦରକାର। ସେଇ ପରିପକ୍ୱତା ଆସିବା ପର୍ଯ୍ୟନ୍ତ ସେଇ ଜିନିଷଟିକୁ ତାକୁ ଜବରଦସ୍ତ ଆମେ ଶିଖାଇ ପାରିବା ନାହିଁ। ଓକେ। ତାପରେ କ୍ଳାନ୍ତି ରହିତ ପ୍ରଫୁଲ୍ଲତା। କ୍ଳାନ୍ତି ରହିତ ପ୍ରଫୁଲ୍ଲତା ଅର୍ଥାତ୍ ଦେଖ, ଫଳପ୍ରଦ ଶିକ୍ଷଣ ପାଇଁ ଶିଶୁ ମନର ପ୍ରଫୁଲ୍ଲ ରହିବା ଉଚିତ, ନା କି କ୍ଳାନ୍ତି। ଓକେ। ଅନେକ ସମୟରେ ମନ ପ୍ରଫୁଲ୍ଲ ରହିଲେ ହିଁ ପରିବେଶ ଅତ୍ୟଧିକ କ୍ଳାନ୍ତି ଯୋଗୁଁ ଶିଶୁ ବିଭିନ୍ନ ଭାଷଣ ପ୍ରକ୍ରିୟା ଭାବେ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରେ ନାହିଁ। ଯଦି ତା ମନ କ୍ଳାନ୍ତି ଅଛି, ସେ କ୍ଳାନ୍ତି ପାଇଁ ସେ କ'ଣ କରିଥାଏ? ବିଭିନ୍ନ ପ୍ରକ୍ରିୟାରେ ସେ ଅଂଶଗ୍ରହଣ କରେ ନାହିଁ। ତେଣୁକରି ପ୍ରଫୁଲ୍ଲ ରହିବା ନିହାତି ଦରକାର। କ୍ଳାନ୍ତି କ'ଣ ଦେଖ, କ୍ଳାନ୍ତିକୁ ତିନି ଭାଗରେ ବିଭକ୍ତ କରାଯାଇଛି ଏଠି। ଯେମିତିକି ତୁମର ମାଂସପେଶୀୟ କ୍ଳାନ୍ତି, ଗୋଡ଼ ହାତ କ'ଣ ପେନ୍ ହେଉଥିବ, ଠିକ୍ ଅଛି, ଇନ୍ଦ୍ରିୟ, ତାପରେ ମାନସିକ କ୍ଳାନ୍ତି। ମନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମାନସିକ ସ୍ତରରେ ଯଦି ଜଣେ ପ୍ରସ୍ତୁତ ନାହିଁ, ତାହେଲେ ସେ ଶିଖିପାରିବ ନାହିଁ। ତ ଏଇ କ୍ଳାନ୍ତି ଗୁଡ଼ିକ ଥିଲେ, କ୍ଳାନ୍ତି ଗୁଡ଼ିକ ଦ୍ୱାରା ପିଲାଟି କ'ଣ ହେଇଥାଏ ନା ଶିକ୍ଷଣ ପ୍ରକ୍ରିୟାରୁ ଦୂରକୁ ଚାଲିଯାଇଥାଏ। ଠିକ୍ ଅଛି। ସବୁ କ୍ଳାନ୍ତି ଗୁଡ଼ିକ ଏଠି ଡେସ୍କ୍ରାଇବ୍ କରାଯାଇଛି, ତୁମେ ଦେଖି ଚାହିଁଲେ ତାକୁ ପଢ଼ିକି ପଢ଼ିପାରିବ। ତାପରେ ଆସିଲା ପୁନର୍ବଳନ। ଠିକ୍ ଅଛି। ପୁନର୍ବଳନ ଉପରେ କିଏ ଗୁରୁତ୍ୱ ଦେଇଥିଲେ ପିଲେ? ବି.ଏଫ୍. ସ୍କିନର। ଠିକ୍ ଅଛି। ଯିଏକି ଅପରାଣ୍ଟ କଣ୍ଡିସନିଂ ତତ୍ତ୍ୱରେ ପୁନର୍ବଳନକୁ ଅଧିକ ଇମ୍ପୋର୍ଟାଣ୍ଟ ଦେଇକି କ'ଣ ଡେସ୍କ୍ରାଇବ୍ କରିଥିଲେ। ଅପରାଣ୍ଟ କଣ୍ଡିସନିଂ, ଏଇଟା କ୍ୱେଶ୍ଚନ୍ ଆସେ। ଠିକ୍ ଅଛି। ଅପରାଣ୍ଟ କଣ୍ଡିସନିଂ ଜନକ କିଏ ରେ ପିଲେ? ବି.ଏଫ୍. ସ୍କିନର, ଅପରାଣ୍ଟ କଣ୍ଡିସନିଂ। ଓକେ। ତାପରେ ଦେଖ, ସକାରାତ୍ମକ ପୁନର୍ବଳନ କ'ଣ ଆଉ ନକାରାତ୍ମକ କ'ଣ? ଯେଉଁ ଉକ୍ତି, କ୍ରିୟା, ବସ୍ତୁ ପ୍ରୟୋଗରେ ବା ବ୍ୟବହାରରେ ବାରମ୍ବାର ପ୍ରଦର୍ଶନକୁ ଦୃଢ଼ୀଭୂତ କରାଯାଏ, ତାହାକୁ ହିଁ ସକାରାତ୍ମକ ପୁନର୍ବଳନ କୁହାଯାଏ। ଠିକ୍ ଅଛି। ଯେମିତିକି ତୁମେ ରାମ ବ୍ୟାଙ୍କ ଆମକୁ କି ସାହାଯ୍ୟ କରେ? ରାମ କହିଲା, ବ୍ୟାଙ୍କରେ ଟଙ୍କା ରଖିଲେ ଚୋରି ହେବା ଭୟ ନଥାଏ। ଶିକ୍ଷକ କହିଲେ, ଠିକ୍, ଆଉ କ'ଣ ସାହାଯ୍ୟ କରେ? ରାମ ନୀରବ ରହିଲା। ଶିକ୍ଷକ କହିଲେ, ଠିକ୍ ଅଛି, ଶ୍ୟାମ ଏବେ ତୁମକୁ ସାହାଯ୍ୟ କରିବ। ଶ୍ୟାମ କହ, ଶ୍ୟାମ ଅନ୍ୟ କିଛି ସାହାଯ୍ୟ କରେ? ତାପରେ ଶ୍ୟାମ କହିଲା, ବ୍ୟାଙ୍କରୁ ଟଙ୍କା ଆଣିଲେ କମ୍ ସୁଧ ଦେବାକୁ ପଡ଼େ, ହଁ ନା ନାହିଁ? ତ ଏଠି ଶିକ୍ଷକ ନକାରାତ୍ମକ ପୁନର୍ବଳନ ନ ଦେଇ ସକାରାତ୍ମକ ପୁନର୍ବଳନ ଦେଉଛନ୍ତି, ଯଦ୍ୱାରା କି ଶିକ୍ଷଣଟି ସ୍ଥାୟୀ ହୋଇଥାଏ ଆଉ ଦୀର୍ଘ ହୋଇଥାଏ। ଠିକ୍ ଅଛି। ଖୁବ୍ ଭଲ, ଠିକ୍, ଏଇଟା ସବୁ ତୁମର କ'ଣ ସକାରାତ୍ମକ। ଓକେ। ନକାରାତ୍ମକ କ'ଣ? ନକାରାତ୍ମକ ପରିସ୍ଥିତି ଏଠି ଆଲୋଚନା କରାଯାଉଛି। ଦେଖ ଏଠି, ଅର୍ଥାତ୍ ତୁମେ କ'ଣ ମାନେ ପିଲାମାନଙ୍କର ମନରେ ଭୟ ସୃଷ୍ଟି କରାଇଦେବ। ଠିକ୍ ଅଛି। ଯେମିତିକି ହେଲା, ଶ୍ରେଣୀ ଗୃହରେ ପାଠପଢ଼ା ଚାଲୁଥିବା ବେଳେ ବାହାରେ ଉଚ୍ଚ ସ୍ୱରରେ ମାଇକ୍ ବାଜୁଥିଲା।
ଏହି ଶବ୍ଦରେ ଶିକ୍ଷକଙ୍କର ପ୍ରଶ୍ନ ଉତ୍ତର ଦେବାରେ ଛାତ୍ରଛାତ୍ରୀ ଅସୁବିଧାରେ ପଡ଼ୁଥିଲେ। ଏହା ଦେଖି ଶିକ୍ଷକ ବାହାରେ ବାଜୁଥିବା ମାଇକ୍ ବନ୍ଦ କରିଦେଲେ। ଏହାପରେ ଶ୍ରେଣୀରେ ପିଲାମାନେ ସକ୍ରିୟ ହୋଇ ଉତ୍ତର ଦେବାକୁ ଆଗ୍ରହୀ ହେଲେ। ମାଇକ୍ର ଉଚ୍ଚସ୍ୱର ଭଳି ବସିବାରେ ଅସୁବିଧା ହେଲା। ଶ୍ରେଣୀଗୃହରେ ଅଧିକ ଗରମ, ଶିକ୍ଷକ ବା ସହପାଠୀମାନଙ୍କ ଥଟ୍ଟା ପରିହାସ ଭଳି କେତେକ କ୍ରିୟା, ଏସବୁ କ'ଣ କରିଥାଏ ନା ଶିକ୍ଷାର୍ଥୀମାନଙ୍କୁ ଯନ୍ତ୍ରଣା ଦେଇଥାଏ, ବିରକ୍ତି କରିଥାଏ। ଠିକ୍ ଅଛି। ତ ଏହି କ୍ଷେତ୍ରରେ ଶିକ୍ଷକ ଆଶା କରୁଥିବା ମାନେ ବ୍ୟବହାର ପ୍ରଦର୍ଶନ ଯଦି ବାଧା ସୃଷ୍ଟି ହେଲା, ଏହି ପରିସ୍ଥିତି ସେ କ'ଣ କରିବେ? ସେହି କ୍ରିୟାଟିକୁ ହଟେଇ ଦେଲେ ଶିକ୍ଷାର୍ଥୀମାନଙ୍କର ଆଶା କରାଯାଉଥିବା ବ୍ୟବହାର ପୁଣି ଥରେ ପାଇପାରିବେ। ଓକେ, କ'ଣ ପାଇଁ ଶିକ୍ଷାର୍ଥୀ ଡିଷ୍ଟର୍ବ ହେଉଛି, ସେଇ ଜିନିଷଟିକୁ ଯଦି ଶିକ୍ଷକ ଜାଣିକି ତାକୁ ହଟେଇ ଦେବେ, ତାହେଲେ କ'ଣ ଶିକ୍ଷାର୍ଥୀମାନଙ୍କ ଠାରୁ ସେ ମାନେ ରେସ୍ପନ୍ସଟି ଠିକ୍ ଭାବରେ ପାଇପାରିବେ। ଓକେ, ତ ସକାରାତ୍ମକ ଆଉ ନକାରାତ୍ମକ ପୁନର୍ବର୍ଣ୍ଣନ ଗୁଡ଼ିକ ଦ୍ୱାରା ହେଉଥିବା ପୁନର୍ବର୍ଣ୍ଣନ ପ୍ରକ୍ରିୟାକୁ ଯଥାକ୍ରମେ ସକାରାତ୍ମକ, ନକାରାତ୍ମକ ପୁନର୍ବର୍ଣ୍ଣନ ବୋଲି କୁହାଯାଏ। ଓକେ, ଦୁଇ ପ୍ରକାର ପୁନର୍ବର୍ଣ୍ଣନ ଉତ୍ତମ ବ୍ୟବହାର ପୁନଃ ପ୍ରଦର୍ଶନ ପାଇଁ ସହାୟକ ହୋଇଥାଏ। ଏହାର ଉଚିତ ବ୍ୟବହାର ଶିକ୍ଷକ କରିବା ଉଚିତ। କେଉଁ ଜାଗାରେ ସକାରାତ୍ମକ, କେଉଁ ଜାଗାରେ ନକାରାତ୍ମକ, ସେଇ ବ୍ୟବହାରଟି ଶିକ୍ଷକ ଠିକ୍ସେ ଜାଣିଥିବା ଦରକାର। ଓକେ, ତେଣୁକରି ଶ୍ରେଣୀଗୃହରେ ପୁନର୍ବର୍ଣ୍ଣନର ଇମ୍ପୋର୍ଟାନ୍ସ ବଢ଼ିଯାଉଛି ଶିକ୍ଷାର୍ଥୀର ଶିକ୍ଷଣକୁ ସ୍ଥାୟୀ କରିବା ପାଇଁ। ତାପରେ ଯେଉଁ TLM, ଏଇ ଯେଉଁ ଉପକରଣ ଗୁଡ଼ିକ ଦେଖ, ଦୃଶ୍ୟ ଉପକରଣ। ଦୃଶ୍ୟ ଉପକରଣ କ'ଣ ପିଲେ? ଯାହା ତୁମେ ଦେଖିପାରୁଛ, ଅର୍ଥାତ୍ ଛବି, ଗୋଲକ, ମାନଚିତ୍ର, ନମୁନା, ମଡ଼େଲ, ରେଖାଙ୍କିତ ଛବି, ଚାର୍ଟ, ଫଟୋଗ୍ରାଫ, ଏସବୁ ହେଲା ଦୃଶ୍ୟ ଉପକରଣ, କାରଣ ଏଗୁଡ଼ିକ ଆମେ ଦେଖିପାରୁଛେ। ଓକେ, ଶ୍ରାବ୍ୟ ଉପକରଣ କ'ଣ? ଯାହା ତୁମେ ଶୁଣିପାରୁଛ, ଯେମିତି ରେଡ଼ିଓ, ଟେପ୍ ରେକର୍ଡ଼ର, ବିଭିନ୍ନ ଭାଷଣ, ଗ୍ରାମୋଫୋନ୍, ଏସବୁ ହେଲା ଶ୍ରାବ୍ୟ ଉପକରଣ। ତାପରେ ଆସିଲା ଦୃଶ୍ୟ ଶ୍ରାବ୍ୟ ଉପକରଣ, ଅର୍ଥାତ୍ ତୁମେ ଦେଖି ବି ପାରିବ, ଶୁଣି ବି ପାରିବ, ଯେମିତିକି ଟେଲିଭିଜନ, ଚଳଚ୍ଚିତ୍ର, ନାଟକ, ଅଭିନୟ। ଠିକ୍ ଅଛି, ଏସବୁ ହେଲା ଦୃଶ୍ୟ ଶ୍ରାବ୍ୟ ଉପକରଣ, ମାନେ ଏଟ୍ ଏ ଟାଇମ୍ ତୁମେ ଦେଖିବ ବି ଆଉ ଶୁଣିବ ବି। ତାପରେ ଆଗକୁ ଯିବା। ଦେଖ, ଉପକରଣର ସଂଗଠନ ଏଠି ଅଛି, ସରିଲା ବୋଧେ। ଠିକ୍ ଅଛି, ତ ପିଲେ ଏ ଥିଲା କ'ଣ? ଏ ଥିଲା ଆଜିର ଯେଉଁ କ୍ଲାସ୍ଟି। ଠିକ୍ ଅଛି, ଏଠି ଆଉ ଗୋଟେ ଜିନିଷ ଅଛି, ଅଭିପ୍ରେରଣା। ଅଭିପ୍ରେରଣା କ'ଣରେ ପିଲେ? ଅଭିପ୍ରେରଣା ବି ଜାଣିଛ। ଠିକ୍ ଅଛି, ଅଭିପ୍ରେରଣା କ'ଣ? ପିଲାମାନଙ୍କୁ ଅଭିପ୍ରେରିତ କରିବା ପାଇଁ ଆମେ କ'ଣ କରିଥାଉ ନା ପୁରସ୍କାର, ଦଣ୍ଡ, ଏସବୁ ଜିନିଷର ବ୍ୟବହାର କରିଥାଉ। ଠିକ୍ ଅଛି ନା ନାହିଁ? ଅନ୍ତଃ ଅଭିପ୍ରେରଣା ଗୋଟେ, ବାହ୍ୟ ଅଭିପ୍ରେରଣା। ଅଭିପ୍ରେରଣାକୁ ଦୁଇ ପ୍ରକାର ଆମେ ବ୍ୟକ୍ତ କରିପାରିବା, ଅନ୍ତଃ ଆଉ ଗୋଟେ ବାହ୍ୟ। ଠିକ୍ ଅଛି, ଅନ୍ତଃ କ'ଣ? ଯେଉଁଟା ପିଲାଟି ନିଜ ମନ ଭିତରୁ, ତାର ଭିତରୁ ଯେଉଁଟା ଆସିଥାଏ, ସେ ହେଲା ଅନ୍ତଃ ଅଭିପ୍ରେରଣା, ଏବଂ ବାହାରୁ ବାହ୍ୟ ସ୍ତରରୁ ଯେଉଁ ଅଭିପ୍ରେରଣାଟି ତାକୁ ଦିଆଯାଇଥାଏ, ସେ ହେଲା ବାହ୍ୟ ଅଭିପ୍ରେରଣା। ଠିକ୍ ଅଛି, ବୁଝିପାରିଲ? ଅଭିପ୍ରେରଣା ଦୁଇ ପ୍ରକାର ତୁମର, ଅନ୍ତଃ ଅଭିପ୍ରେରଣା ଓ ବାହ୍ୟ ଅଭିପ୍ରେରଣା। ଓକେ, ତ ଏଠି ଏକ ମୋଟିଭେସନ୍, ଅଭିପ୍ରେରଣାକୁ ଇଂଲିଶରେ ମୋଟିଭେସନ୍ କୁହାଯାଏ, ଯେଉଁଟାକି ମୋଟିଭ୍ ଶବ୍ଦରୁ ସୃଷ୍ଟି ହେଇଛି, ଯାହାର ଅର୍ଥ ହେଲା କ୍ରିୟାଶୀଳ ବା ଗତିଶୀଳ କରାଇବା। ଓକେ, ଠିକ୍ ଅଛି, ୟାକୁ ଦୁଇ ପ୍ରକାର କରାଯାଇଛି, ଗୋଟେ ବାହ୍ୟ ଅଭିପ୍ରେରଣା। ବାହ୍ୟ ଅଭିପ୍ରେରଣା ତୁମର କ'ଣ ଆସିଯାଉଛି ରେ ପିଲେ? ଯେଉଁଟା ବାହାରୁ ମିଳୁଛି ତାକୁ, ବାହାରୁ କ'ଣ ମିଳୁଛି? ବାହାରୁ ମିଳୁଛି ତାକୁ ପ୍ରଶଂସା ମିଳୁଛି, ପୁରସ୍କାର, ଭଲ ନମ୍ବର ରଖିଲେ। ଠିକ୍ ଅଛି ନା ନାହିଁ? ସମ୍ମାନ, ସ୍ୱୀକୃତି ପାଇବା, ଗାଳି, ନିନ୍ଦା, ମାଡ଼, ଦଣ୍ଡ, ଏସବୁ ହେଲା ବାହ୍ୟ ଅଭିପ୍ରେରଣା, ଯେଉଁଟାକି ତାକୁ ବାହାରୁ ମିଳୁଛି। ଠିକ୍ ଅଛି, ଆଭ୍ୟନ୍ତରୀଣ ଅଭିପ୍ରେରଣା କ'ଣ? ଆଭ୍ୟନ୍ତରୀଣ ଅଭିପ୍ରେରଣା ହେଲା ତୁମର ପିଲାଟିର ମନ ଭିତରୁ ଯେଉଁଟା ସୃଷ୍ଟି ହେଉଛି, ସ୍ୱତଃସ୍ଫୂର୍ତ୍ତ ଭାବରେ କୌଣସି କାର୍ଯ୍ୟ କରିବା ପାଇଁ ପିଲାଟି ଯେଉଁ ଆଗ୍ରହ ପ୍ରକାଶ କରୁଛି, ସେଇଟା ହେଲା ତୁମର ଅନ୍ତଃ ଅଭିପ୍ରେରଣା ବା ଆଭ୍ୟନ୍ତରୀଣ ଅଭିପ୍ରେରଣା। ଠିକ୍ ଅଛି, ତ ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଭୂମିକା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତ ତାକୁ ଟିକେ ଭଲକି ଦେଖିନେବ। ଦଣ୍ଡ, ପୁରସ୍କାର, ପ୍ରଶଂସା, ନିନ୍ଦା, ଏସବୁ ଗୋଟେ ଗୋଟେ ତୁମର କ'ଣ? ଅଭିପ୍ରେରଣା। ଓକେ, ଠିକ୍ ଅଛି ରେ ପିଲେ, ତ ଏ ଥିଲା ଆଜିର ଯେଉଁ କ୍ଲାସ୍ଟି, ଶିକ୍ଷଣ ସମ୍ବନ୍ଧିତ କ୍ଲାସ୍। ଠିକ୍ ଅଛି ନା ନାହିଁ? ଯାହାକୁ ତୁମମାନଙ୍କର ସହିତ ସବୁ ଡିସ୍କସ୍ କରାଗଲା। ଭାବୁଛି ତୁମମାନଙ୍କୁ ନିହାତି ଭାବରେ କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ମଷ୍ଟ ତୁମେମାନେ କ'ଣ କରିବା ଉଚିତ? ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ବହୁତ ଗୁଡ଼ିଏ ଜିନିଷ ଅଛି ଯାହାକି ଆମେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଡିସ୍କସ୍ କରିବା, ଯେମିତିକି ତୁମର ୟୁନିଟ୍ 1 ହେଲା ଏ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ। ଠିକ୍ ଅଛି ନା ନାହିଁ? ଏଇ ଭିଡ଼ିଓଟି ଆସିବ ପୁଣି। ଠିକ୍ ଅଛି, ଲର୍ଣ୍ଣିଂ ତ ଆଜି ସରିଲା। ଠିକ୍ ଅଛି, ଇନକ୍ଲୁସିଭ୍ ଏଜୁକେସନ୍ ସରିସାରିଛି। ତାପରେ ଆପ୍ରୋଚ୍ ଗୁଡ଼ାକ ଗୋଟେ ଭିଡ଼ିଓରେ ଆସିବ, ଆସେସମେଣ୍ଟ ଗୋଟେ ଭିଡ଼ିଓରେ ଆସିବ, ଆସେସମେଣ୍ଟ ଇଭାଲୁଏସନ୍। ଠିକ୍ ଅଛି, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ାକ ଆହୁରି ଆସିବାର ଅଛି। ପୁଣି ଆମର ମ୍ୟାଥ୍ ପେଡାଗୋଜି ଅଛି ଆସିବାର, ମ୍ୟାଥ୍ ପେଡାଗୋଜି ଆସିବ। ତାପରେ ତୁମର EVS pedagogy ଅଛି ଆସିବାକୁ। ଠିକ୍ ଅଛି ନା ନାହିଁ? ଅଲରେଡ଼ି ପୂର୍ବ ଭିଡ଼ିଓ ଗୁଡ଼ାକ ବନାଯାଇଛି, ସେ ଭିଡ଼ିଓ ଗୁଡ଼ାକ ଚାହିଁଲେ ତୁମେ ଦେଖିପାରିବ। ଆଉ ଯେଉଁ ନୂଆ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଯଦି ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଆମ ସହିତ ଯୋଡ଼ି ହୋଇ ରୁହ। ଆଉ ଏ ରିଲେଟେଡ଼ କ୍ୱେଶ୍ଚନ୍ ସବୁ ବି ତୁମକୁ ପ୍ରାକ୍ଟିସ୍ କରାଯାଉଛି ପ୍ରତିଦିନ, ସେଥିପାଇଁ ହ୍ୱାଟ୍ସଆପ୍, ଟେଲିଗ୍ରାମରେ ବି ଆମ ସହିତ ଯୋଡ଼ି ହୋଇ ରୁହ ଆଉ ନିଜର ଡାଉଟ୍କୁ କ୍ଲିୟର କର। ଓକେ, ତ ଧନ୍ୟବାଦ, thank you ସମସ୍ତଙ୍କୁ। ପୁଣି ଥରେ ମାନେ କହି ରଖିବାକୁ ଚାହିଁବି, ନିହାତି ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିବ, ଯେଉଁଦ୍ୱାରା ଅଧିକରୁ ଅଧିକ ଚ୍ୟାନେଲ୍ ସହ ଯୋଡ଼ି ହୋଇପାରିବେ। ଓକେ, ଧନ୍ୟବାଦ।